ପତ୍ର ହେଇଛି, ଲାଗୁଛି ପୁରା ରଙ୍ଗୀନ ରଙ୍ଗୀନ ଅଛନ୍ତି।
କୁଟୁ କାମ କରାହେଇଛି, କୁଟୁ କାମ ଟିକେ କରାହେଇଛି।
ଆପଣଙ୍କ ଫ୍ୟାନ୍ସ ମାନେ, ଆମ ଅଡିଏନ୍ସ ମାନେ ଯାହାଙ୍କୁ ସାମ୍ନାରେ ଦେଖୁଛନ୍ତି, ଗେଡ଼ାନା।
ଗେଡ଼ାନା ନୁହଁ, ଗେଡ଼ାନା ତ ଏବେ ପରିଚିତ ହେଲି, କିନ୍ତୁ ମୋ ନାଁଟା ହେଉଛି ଭକ୍ତିରଞ୍ଜନ ଦାସ।
ନୂଆ ନୂଆ ଗାଁରୁ ଆସିଥିବା, ଅନେକ ଆଶା ସ୍ୱପ୍ନ ନେଇକି ଆସିଥିବା ଭକ୍ତିରଞ୍ଜନ ଦାସ, ତ ଏଇ ଦିଟା ଭିତରେ କଣ କଣ ସବୁ ପରିବର୍ତ୍ତନ ଆପଣ ଫିଲ୍ କରୁଛନ୍ତି?
ପରିବର୍ତ୍ତନ ଦର୍ଶକମାନେ ହିଁ କରନ୍ତି ଆଉ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ସେଇଟା ଆମେ କର୍ମ କରିଚାଲୁ।
ଆମେ ଶୁଣିଛୁ ଭକ୍ତି କୁଆଡେ ତାଙ୍କ ସୁଖ ଦୁଃଖ ପ୍ରୋବ୍ଲେମ୍ସ କାହା ସହିତ ସେୟାର କରନ୍ତିନି।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ପରିବାର ଉଦ୍ଧାର ହଉ କି ସାଙ୍ଗମାନେ ବି ଉଦ୍ଧାର ହୁଅନ୍ତୁ, କିନ୍ତୁ ନିଜ ଜିନିଷ ବେଳେବେଳେ ସବୁକୁ ନିଜକୁ ଟିକେ ଇଏ କରିବା ପାଇଁ ପଡ଼େ।
ସାଙ୍ଗମାନେ ବି ଉଦ୍ଧାର ହୁଅନ୍ତୁ।
ଆଉ ନିଜେ ପଡ଼ିଲେ ନିଜେ ଜାଣିବ ଯେ କୋଳା କଷ୍ଟ, ତାର ମଜା ଟିକେ ଅଲଗା ଆସିବ।
ନମସ୍କାର, ଅଳ୍ପ ଗଳ୍ପକୁ ସ୍ୱାଗତ କରୁଛି ମୁଁ ସୌମ୍ୟକା। ଯାହାଙ୍କ ଡାଇଲଗ ଶୁଣି ଦର୍ଶକଙ୍କ ପାଟିରୁ କଥା ସରିଯାଏ ଆଉ ଓଠରେ ରହିଯାଏ ଖାଲି ହସ। କୁହାଯାଏ ଲୋକମାନଙ୍କୁ ହସେଇ ପାରିବା ଜୀବନର ସବୁଠୁ ବଡ଼ ଉପହାର। ଆଉ ଏ ଉପହାରକୁ ବାଣ୍ଟୁଥିବା ବ୍ୟକ୍ତି ଜଣଙ୍କୁ ଆପଣମାନେ ଗେଡ଼ାନା କହିଲେ ଜାଣନ୍ତି। ମୋ କଥାରୁ ଆପଣମାନେ ଜାଣିସାରିବେଣି ଯେ ଆଜିର ଏପିସୋଡରେ ହେବାକୁ ଯାଉଛି ହସର ବର୍ଷା। ତାହେଲେ ଆଉ ଡେରି ନକରି welcome କରିବା ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଭକ୍ତିରଞ୍ଜନ ଦାସ ବା ଆମ ସମସ୍ତଙ୍କର ପ୍ରିୟ ଗେଡ଼ାନାଙ୍କୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମାଲିକ ଆଉ ରେଡି ତ? ଆମେ ବି ରେଡି। ମୁଁ ଭାବୁଛି ଆପଣମାନେ ବି ରେଡି ଥିବେ। ଦେଖାଯାଉ କ'ଣ ହଉଛି। ଆପଣମାନଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଆମ ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ବଡ଼ ମାନେ ଶୋକୁ ଆପଣମାନେ ମାନେ ଡାକିଛନ୍ତି।
କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ।
ଯେମିତି ଦେଖୁଛନ୍ତି ସେମିତି ଅଛି। ଗୋଟେ ହଳଦିଆ ସାର୍ଟ ପିନ୍ଧି, ତାପରେ ଗୋଟେ ଫୁଲ ଫୁଲ ପଡ଼ିଛି, ଆଉ ପ୍ୟାଣ୍ଟଟେ ପିନ୍ଧିଛି, ଘଣ୍ଟାଟେ ପିନ୍ଧିଛି। ଭାବୁଛି ଭଲ ଅଛି।
ନା, ପୁରା ପତ୍ର ହେଇଛି, ଲାଗୁଛି ପୁରା ରଙ୍ଗୀନ ରଙ୍ଗୀନ ଅଛନ୍ତି।
କୁଟୁ କାମ କରାହେଇଛି, କୁଟୁ କାମ ଟିକେ କରାହେଇଛି, ଆଉ ପଥରରେ ଖୋଦିତ କରି ଗୋଟେ କାମ କରାଯାଇଛି।
ଆଚ୍ଛା, ବର୍ତ୍ତମାନ ଆମେ ଯାହାଙ୍କୁ ସାମ୍ନାରେ ଦେଖୁଛୁ, ଆପଣଙ୍କ ଫ୍ୟାନ୍ସ ମାନେ, ଆମ ଅଡିଏନ୍ସ ମାନେ ଯାହାଙ୍କୁ ସାମ୍ନାରେ ଦେଖୁଛନ୍ତି, ଗେଡ଼ାନା।
ଗେଡ଼ାନା ନୁହଁ, ଗେଡ଼ାନା ତ ଏବେ ପରିଚିତ ହେଲି, କିନ୍ତୁ ମୋ ନାଁଟା ହେଉଛି ଭକ୍ତିରଞ୍ଜନ ଦାସ। ଘର ହେଲା ଜଗତସିଂହପୁର। ଗୋଟେ ସାଧାରଣ ମାନେ ନର୍ମାଲ ପରିବାରରୁ ମୁଁ ଆସିଛି। ଗେଡ଼ାନାଟା କିନ୍ତୁ ଦର୍ଶକମାନେ କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଗେଡ଼ାନା ଆଜି ହେଇପାରିଛି ସେଇଟା।
ତ ଦର୍ଶକ ଆପଣଙ୍କୁ ଦେଇଥିବା ନାଁ, ଭଲ ପାଇଥିବା ଗେଡ଼ାନା, ଆଉ ନୂଆ ନୂଆ ଗାଁରୁ ଆସିଥିବା, ଅନେକ ଆଶା ସ୍ୱପ୍ନ ନେଇକି ଆସିଥିବା ଭକ୍ତିରଞ୍ଜନ ଦାସ, ତ ଏଇ ଦିଟା ଭିତରେ କଣ କଣ ସବୁ ପରିବର୍ତ୍ତନ ଆପଣ ଫିଲ୍ କରୁଛନ୍ତି?
ପରିବର୍ତ୍ତନ ଦର୍ଶକମାନେ ହିଁ କରନ୍ତି ଆଉ ପ୍ରଭୁଙ୍କର ଆଶୀର୍ବାଦ ଥାଏ। ସେଇଟା ଆମେ କର୍ମ କରିଚାଲୁ। କେତେବେଳେ କେଉଁ କାମ, ଆପଣ ତ ସବୁବେଳେ ରୋଷେଇ କରୁଥିବେ, ସବୁବେଳେ କ'ଣ ଠିକ୍ ଅଛି କି ନିଆଁ ପାଣି କଥା ଠିକ୍ ଅଛି, କେଉଁ ପୋଡ଼ି ଯାଇଥିବ, କେଉଁ ଲୁଣ ଟିକେ ଅଧିକା ପଡ଼ିଯାଇଥିବ, କ'ଣ ରାଗ ଟିକେ ଅଧିକା ହେଇଯାଇଥିବ, କ'ଣ ସବୁବେଳେ ମାପ ଠିକ୍ ଅଛି? କେତେବେଳେ ଗୋଟେ ବଢ଼ିଆ ହେଇଥିବ ଆଇଟମଟା ଆପଣଙ୍କ ଘରେ, ସବୁ ଆহ କ'ଣ କରୁଛୁ ଆହ। ତେଣୁକରି ସେ ଆଇଟମଟା ଆମେ ସବୁବେଳେ ରୋଷେଇ କରି ଚାଲିଛୁ। ଯେହେତୁ ଆମେ ଗୋଟେ ଆକ୍ଟର, ମାନେ ଦର୍ଶକମାନଙ୍କର ଭଲ ପାଇବାରୁ ତିଆରି ହେଇଛୁ, ଗୋଟେ ଆକ୍ଟର ତିଆରି ହେଇଛୁ। ଆମେ ସବୁବେଳେ ଚାହୁଁଛୁ ରୋଷେଇଟା କିନ୍ତୁ ଭଲ କରିବା ପାଇଁ। ଆମେ ତ ରୋଷେଇ କରୁ, ନିଆଁରେ ସେ ଏକା ନିଆଁ ସେ ଏକା ଏକା
ଏବେ ବି ଆପଣ ରୋଷେଇ କରୁଛନ୍ତି ତରଙ୍ଗରେ?
ସେଇଟା ତ ଅଛି, ଚାଲିଛି। ତରଙ୍ଗ କ'ଣ, ଓଟି କ'ଣ, ସବୁ ତ ରୋଷେଇ। କିନ୍ତୁ ମୋତେ ରୋଷେଇ ଆସେନି। ଭାତ, ଡାଲମା, ଡାଲି, ଆଳୁ ଚକଟା ଛଡ଼ା ମୋତେ ଆଉ କିଛି ଆସେନି। ନିଆଁ ପାଣି କଥା କେତେବେଳେ କ'ଣ ହେଇପାରିବ। ତେଣୁକରି ଆମେ ସବୁବେଳେ ରୋଷେଇ କରି ଚାଲିଛୁ, ପରିଶ୍ରମ କରି ଚାଲିଛୁ। ଗ୍ୟାସ୍ ଆମର ଅନ୍ ଅଛି, ଭାତ ବଇଛି, ଡାଲି ବସିଛି, ଡାଲମା ବସିଛି, ସବୁ ବସିଛି। କେତେବେଳେ କେଉଁ ଆଇଟମଟା କାହାକୁ ଭଲ ଲାଗୁଛି ସେଇଟା ଆମେ ଜାଣିପାରୁନୁ। ସେଇଟା ଦର୍ଶକମାନଙ୍କ ଭଲ ପାଇବା। ଆଉ ଯେଉଁ ଆଇଟମଟି କରୁ କିନ୍ତୁ ମନ ଦେଇ କରୁ। ଭାତଟେ ହଉ, ଡାଲିଟେ ହଉ କି ମାନେ ଶାଗଟେ ହଉ କି ଆଳୁ ଚକଟାଟେ ହଉ, ଯେଉଁ ଆଇଟମଟା କରୁଛୁ ମନ ଦେଇ କରୁ। କିନ୍ତୁ କେଉଁ ଆଇଟମଟା ଭଲ ଲାଗିଛି, ପରିବାରକୁ ଭଲ ଲାଗିଛି, ତେଣୁକରି ଏ ଆଇଟମଟା ଗୋଟେ ଭଲ ଲାଗିଛି, ଗେଡ଼ା ଆଇଟମଟା ଗୋଟେ ଭଲ ଲାଗିଛି, ଯେଉଁଟା ଚୁଙ୍କଟା ଦେଇଥିଲୁ ସେଇଟା ଗୋଟେ ଭଲ ଲାଗିଛି ଆଉ।
ତ ଏଇ ଗେଡ଼ାନା ଆଉ ଭକ୍ତିଙ୍କ ଭିତରେ କିଛି ଫରକ ଅଛି ନା ଦି ଜଣ ଯାକ ସେମ୍?
ଶରୀର ଏକା, ନା ଅଲଗା।
ପରଦା ପଛରେ ତାହେଲେ ଭକ୍ତି କେମିତିକା?
ଭକ୍ତି ଭକ୍ତି ତ ଆଉ କ'ଣ।
ଭକ୍ତିରେ ଶକ୍ତି।
ନା, ଭକ୍ତି ଭକ୍ତି ଆଉ ଗେଡ଼ାନା ଗେଡ଼ାନା। ଗେଡ଼ାନାଟା ଦର୍ଶକମାନଙ୍କର, ଭକ୍ତିଟା ହେଉଛି ନିଜର ବାପା ମା ମାନଙ୍କର ଆଉ ଗାଁ ସାଙ୍ଗସାଥି ମାନଙ୍କର ଆଉ ପରିବାରଙ୍କର। ଭକ୍ତି ହେଲା ଏତିକି।
ଆପଣଙ୍କୁ ବେଶୀ ଖୁସି କୋଉଥିରେ ଲାଗେ?
ଏବେ ନା, ମୋତେ ଖୁସି ଲାଗୁଛି କ'ଣ କହିଲେ, ଶୁଣନ୍ତୁ, ଗୋଟେ ଚରିତ୍ର କରିକି ସେଇଥିରେ ରହିଯିବ ସେଇଟା ନୁହଁ। ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପିଲା, ଆମେ ଡ୍ରାମାଟିକାଲ ପିଲା ସବୁ, ଆମେ ଡ୍ରାମା ବହୁତ କରିଛୁ। ନିହାତି ଗୋଟେ ଡ୍ରାମା ମୁଁ ମାନେ 7 ଦିନ 7ଟା ନାଟକ କରିଛି। ପ୍ରତି ନାଟକ କରିସାରିଲା ପରେ ଚରିତ୍ର ଭୁଲିଯାଏ। ଏଇଟା ଭୁଲିଯିବା ବି ଉଚିତ। ଗୋଟେ ଚରିତ୍ର ଆଉ ଗୋଟେ ଚରିତ୍ର ଗଲା ପରେ ଲମ୍ଫ ଦେଲା ବେଳକୁ ଆଉ ଗୋଟେ ଚରିତ୍ର ଭୁଲିଯିବା ଦରକାର। ମୁଁ କହିଲି ଆମେ ହେଉଛୁ ରୋଷେଇ ଚାଲିଛି, ତେଣୁ ରୋଷେଇ ଭିତରେ 7ଟା ଆଇଟମ୍ ସାତଟା ଆଇଟମ୍ ଚାଲିଛି।
ନହେଲେ ପୁଣି ଡାଲମାରେ ତରକାରୀ ମିକ୍ସ ହେଇଯିବ।
7ଟା ଆଇଟମ୍ ଭିତରେ କେଉଁ ଆଇଟମ୍ଟା କାହାକୁ ଭଲ ଲାଗିଲା, ତେଣୁକରି ଏଇ ଆଇଟମ୍ଟା ଲୋକଙ୍କୁ ଭଲ ଲାଗିଛି। ଆମେ ଚାହୁଁଛୁ ଆଉ ଗୋଟେ ଆଇଟମ୍ଟା ଦେବୁ। ଏଇଟା ଆଇଥିଲା ଧର ଚିକେନ୍ ଧର ଆଇଥିଲା, ଆଉ ଗୋଟେ ଚାହୁଁଛୁ ମଟନ୍ ଟିକେ ଦେବା ପାଇଁ। ତେଣୁକରି ଚେଷ୍ଟା ଚାଲିଛି ଆଉ କ'ଣ।
ଭାରି ଖାଦ୍ୟପ୍ରିୟ ଆପଣ ମତେ ଲାଗୁଛି।
ନାଇଁ, ମୁଁ ଗୋଟେ ମାନେ କହିଲି ଗୋଟେ ଲୋକ ଦର୍ଶକମାନେ ଦେଖିବେ, ବର୍ତ୍ତମାନ ଦେଖନ୍ତୁ, ଆପଣ ଗପୁଥିବେ ଗୋଟେ ଇଏ କରିଥିବେ, ସେଇଟା ଯିବନି, କିନ୍ତୁ ଖାଦ୍ୟ ଆଇଟମ୍ ଗୋଟେ କରିଦେବେ, ଧର ମାନେ କୋଉ ସୋସିଆଲ ମିଡ଼ିଆ କଥା କହୁଛି, ସେଇଟା ଭଲ ଭିଉଅର୍ସ ଯାଏ। ମୁଁ ତେଣୁକରି ଖାଦ୍ୟ ଉପରେ ଅଛି ମାନେ ଉଦାହରଣ ଦେଇ କହୁଛି, ତା ମାନେ ଖାଦ୍ୟ ବେଶୀ ନୁହଁ, ଖାଦ୍ୟ ଭିତରେ ଆଉ ତ ଫୁଲି ଫୁଲି ପୁରା ଯାଆନ୍ତି ପୁରା
କଣ ଖାଇବାକୁ ଭଲ ପାଆନ୍ତି?
ମତେ ଭଲ ଲାଗେ ସେଇ ତ ନା, ଚିକେନ ନୁହଁ, ମୁଁ ପଖାଳ ଭାତ ଟିକେ କହିଲେ କିନ୍ତୁ ଦର୍ଶକମାନେ ଖରାପ ହେବେ, କିନ୍ତୁ ରିଏଲ୍ କଥା କହୁଛି ଭାଇ।
ଚିକେନ?
ମୁଁ ସ୍କୁଲରେ ପଢ଼ିଲା ବେଳେ ପଖାଳ ଭାତ ଆଳୁ ଚକଟା ଖାଇକି ଯାଏ, ସ୍କୁଲକୁ ଯାଏ। ଏବେ ବି ସେ ପଖାଳ ଭାତ ଝୁରି, ଯେହେତୁ ଆମେ ରହୁଛୁ ବାହାରେ ରହିଛୁ, କରିପାରୁନୁ, ରାତି ଅନିଦ୍ରା ହିଁ ଫେରିବୁ, 2ଟା 3ଟା 4ଟା ବେଳେ ଫେରୁଛୁ, ତାପରେ ପଖାଳ ଭାତ ତ କରିହେଉନି। କିନ୍ତୁ ବେଶୀ ଭଲ ପାଏ ଦହି ପଖାଳ ଭଲ ପାଏ, ଶାଗକୁ ଭଲ ପାଏ, ଆଳୁ ଚକଟା ଭଲ ପାଏ, କଖାରୁ ଫୁଲ ପିଠଉଟା ଭଲ ପାଏ। ଆଉ ଆଇଁଷ ଆଇଟମ୍ କହିବାକୁ ଗଲେ କଙ୍କଡ଼ା ଛେଚା, ବିଲେ ଯେଉଁ କଙ୍କଡ଼ା, କାଳିଆ କାଳିଆ କଙ୍କଡ଼ା, ଧଳା କଙ୍କଡ଼ା ଯେଉଁ ପୋଖରୀ ନଥାନ୍ତି, ସେ କଙ୍କଡ଼ା ଛେଚା, ରତା କଉ ମାଛ ଟିକେ ବେସରଟା ଭଲ ପାଏ।
କହିଲା ବେଳେ ବି ଟିକେ ଏମିତି ହେଇଯାଉଛି, ମନେ ପଡିଯାଉଛି।
ନାଇଁ, ଏଇଟା ସମସ୍ତେ, ନା, ମୁଁ ଯୋଉଟା କହିଲି ଏଇଟା ରିଏଲ୍ ଫ୍ୟାକ୍ଟ କଥା। ଯେଉଁମାନେ ସହର ଗାଁ ଛାଡ଼ି ଆସିଛନ୍ତି, ସହରକୁ ଆସିଛନ୍ତି, ତାଙ୍କୁ ବି ଏଇ ଆଇଟମଟା ନିହାତି ଭଲ ଲାଗିଥିବ।
ପଖାଳ ତ ସମସ୍ତଙ୍କର ପ୍ରିୟ, ଆପଣଙ୍କର ପ୍ରିୟ, ମୋର ପ୍ରିୟ।
କିନ୍ତୁ ଯୋଉ ଆଇଟମ୍ ରତା କୋଉ କଥା କହିଲେ, ରତା କଉକୁ ବେସର ଦିଆ ହେଇକିରି ସମସ୍ତେ ତ ଯେଉଁମାନେ ଗାଁରୁ ଆସିଥିବେ ତ ସହରରେ ଅଛନ୍ତି, ସେ ଜାଣିପାରୁନଥିବେ, କିନ୍ତୁ ସେ ଯେଉଁ ମଜା ଅଛି ରତା କଉର, ଯେଉଁ ମଜା ଅଛି ବେସରର, ଆଉ କିଛି ନାହିଁ।
କୋଉ ମାଛ?
ହଁ, କଉ ମାଛ। ଏ ଯେଉଁ ବର୍ଷା ଫର୍ଷା ହବ, ଜୋରେ ବର୍ଷା ବର୍ତ୍ତମାନ ତ ହେଉଛି, ଉଠି ସେମାନେ ଘରେ ଆଗେ ଆସି ହଲ ହଲ ହେବେ, ଆମକୁ ଖାଅ, ଆମକୁ ଖାଅ, ଆମକୁ ଖାଅ। ତାପରେ ସେମାନଙ୍କୁ ବିଶେଷ କରି ବେଳେବେଳେ ଯେଉଁମାନେ ଜାଣିଥିବେ, ମାନେ ପୋଖରୀ ଉଠି ଆସନ୍ତି, କଉମାନେ ଉଠି ଆସନ୍ତି।
ଯାହା ତାଙ୍କ ମନର କଥା ଆପଣ ବୁଝିପାରୁଛନ୍ତି। ଯେମିତି ଆପଣ କହିଲେ, ଆପଣ 7 ଦିନରେ 7ଟା ନାଟକ କରିଥିଲେ।
ନାଟକ କଥା ପ୍ରତି ନାଟକ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲୁ। ଆଜି ଯେଉଁ ଚରିତ୍ରଟା କରୁଛି, କାଲି ସେଟା ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲୁ। ଗେଡ଼ାନାଟା ଗୋଟେ ଅଲଗା ଜୋନର ଗୋଟେ ଚରିତ୍ର। ପ୍ଲସ୍ ଏବେ ଯେଉଁ ସିନେମା, ମୁଁ ବି ଗେଡ଼ାନା ଅଟକି ଯାଇନି, ତାପରେ ଆଉ ଗୋଟେ ସିନେମା କରିଛି, କିନ୍ତୁ ପରିଚୟ ଦେଲା ଗେଡ଼ାନା ଦର୍ଶକମାନଙ୍କ ପାଖରେ।
ମିଷ୍ଟର ନନସେନ୍ସ ପରେ ଗେଡ଼ାନା ଆପଣଙ୍କୁ ବହୁତ
ମିଷ୍ଟର ନନସେନ୍ସ ବି କରିଛି। ନା, ମୁଁ ବେଳେବେଳେ ଚାହେଁ ଛୁଙ୍କ ଟିକେ ଦେବା ପାଇଁ, କହିଥିଲି ନା ନାହିଁ, ରୋଷେଇ ଛୁଙ୍କଟେ ଦେବା ପାଇଁ। ଯେଉଁ ଛୁଙ୍କଟା ହବ, ବେଳେବେଳେ ହୁଏତ ସୋରିଷ ପଡ଼ିଯାଇପାରେ କି ଲଙ୍କା ପଡ଼ିଯାଇପାରେ, ଛୁଙ୍କଟା ଲୋକ ଆଛୁ କହି ନେଇ ପାରନ୍ତି, କିନ୍ତୁ ଚେଷ୍ଟା କରୁ ଭଲ ଛୁଙ୍କ।
ଗେଡ଼ାନାର ଛୁଙ୍କଟା ବହୁତ ଦୂର ଯାଏ ବାସ୍ନା ଯାଇଛି।
ୟଙ୍ଗ ପିପୁଲ ପାଇଁ କରାହେଇଛି ସେଇଟା, OTT ପାଇଁ ଥିଲା ଗୋଟେ ପ୍ଲାଟଫର୍ମ ଥିଲା ଗୋଟେ ସେଠି। ଆଉ କ'ଣ କହିଲେ, ଖୋଲା ଆକ୍ଟିଂ ଆମେ କରିଛୁ, ପୁରା ଦେଶିଆ ଦେଶିଆ ଇଏ।
ତାହେଲେ ଦର୍ଶକ ମାନଙ୍କୁ ଗୋଟେ ଗେଡ଼ାନାର ଡାଇଲଗ ଟିକେ ହେଇଯାଉ।
ଆଉ ମାଲିକ, ମୋ ନା ଗେଡ଼ାନା, ଆଉ ମୁଁ କାହାକୁ ଛାଡ଼େ ନା, ଆଉ ଯିଏ ମତେ କ'ଣ କହିବ ଲଗେଇଦେବି ଦାନା। ରେଡି ତ, ଗାଡ଼ି ଚଲା ବେଗି ନନା ଯିବ। ଏଇଟା ସବୁ ଦର୍ଶକମାନେ ବୁଝିପାରିବେ, ଏଇଟା କହିବା ଦରକାର ନାହିଁ।
ସେମାନେ ଘୋଷି ଦେଇଛନ୍ତି।
ସବୁ ଡାଇଲଗ ଘୋଷି ଦେଇଛନ୍ତି। ଆକ୍ଚୁଆଲି ମୋର ମନେ ନାହିଁ, ମୁଁ ତ ହଲ୍ କାଲି ଥିଲା, ପ୍ରିମିୟର ଥିଲା ମୋର, ଗୋଟେ ମୁଭି ବି କରିଛି। ଲୋକମାନେ ସେଠି ଚିଲଉଥାନ୍ତି, ସେଇ ଡାଇଲଗ ଅନୁସାରେ ଚିଲଉଥାନ୍ତି। ମୋର ବି ମନେ ଥାଏ ଡାଇଲଗ ଗୁଡ଼ା ସବୁ, କିନ୍ତୁ ଦର୍ଶକମାନେ ଭଲ ପାଇଛନ୍ତି, ଏତିକି ତ ବଡ଼ କଥା। ସେତିକି ଭଲ ପାଇବା ଦେଉଥାନ୍ତୁ, ଆଉ ଯେଉଁ ଭଲ ପାଇବା ରଖିଛନ୍ତି ସେ ଭଲ ପାଇବା ରଖିଥାନ୍ତୁ, ଯେଉଁ ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସଟା ରଖିଥାନ୍ତୁ, ନିହାତି ଛୁଙ୍କଟା ଆଗକୁ ଟିକେ ଭଲ ହେବ।
ସବୁଥିରେ ଅଲଗା ଅଲଗା ପ୍ରକାର ଆପଣ କରନ୍ତି, କାହିଁକିନା କମେଡିରେ ବି ବହୁତ ପ୍ରକାର ଭ୍ୟାରିଏସନ ଅଛି।
ହଁ, ନିହାତି ଭାଙ୍ଗିବା ପାଇଁ ପଡ଼ିବ। ଆମେ ଗୋଟେ ଚରିତ୍ର ଅଟକି ଗଲେ କ'ଣ କହିଲେ କ୍ୟାରିୟର ଠପ୍ ହେଇଯିବ। ଆମେ କହିଦେବା ତ ଏଇଟା ହେଇଗଲା ତ ସେଇଭଳିଆ ସବୁଆଡ଼େ କରିବା ପାଇଁ, ନା, ତାକୁ ଭାଙ୍ଗିବା ପାଇଁ ପଡ଼ିବ। ଦର୍ଶକମାନେ ବିଭିନ୍ନ ପ୍ରକାର ଦର୍ଶକ ସବୁ ଅଛନ୍ତି। ଟେଲିଭିଜନ ପାଇଁ କିଛି କାମ କରିବା ପାଇଁ ପଡ଼ିବ, OTT ପାଇଁ କିଛି କାମ କରିବା ପାଇଁ ପଡ଼ିବ, ଟିଭି ମାନେ ଆମ ପରଦା, ବଡ଼ ପରଦା ସିନେମା ପାଇଁ ବି କିଛି କାମ କରିବା ପାଇଁ ପଡ଼ିବ, ପ୍ଲସ୍ ମଞ୍ଚ ପାଇଁ ବି କିଛି କାମ କରିବା ପାଇଁ ପଡ଼ିବ। ସବୁର ଡିଭିଜନ ଅଲଗା, କିନ୍ତୁ ଆକ୍ଟିଂ ସେମ୍, ଅବଶ୍ୟ ଡିଭିଜନ ଅଲଗା, ପ୍ଲାଟଫର୍ମ ଅଲଗା, ମଞ୍ଚ ମଞ୍ଚ ଜାଗାରେ, ସିନେମା ସିନେମା ଜାଗାରେ, ସିରିଏଲ ସିରିଏଲ ଜାଗାରେ, OTT OTT ଜାଗାରେ।
ଅଭିନୟ ସବୁଠି, କିନ୍ତୁ ଅଭିନୟର ଭେରାଇଟି ଅଲଗା ଅଲଗା, କୋଉଠି କେତେ ଦରକାର ଆଉ।
ସ୍ୱାଦ ଅଲଗା ଟିକେ ରହୁଛି, ଆଉ ସ୍ୱାଦ ଟିକେ ଟେଷ୍ଟ ଟିକେ ଅଲଗା କରିବା ପାଇଁ ପଡ଼େ, ଭେରିଏସନ୍ ଟିକେ ଅଲଗା କରିବା ପାଇଁ ପଡ଼େ ନା, ଯୋଉଠି ଅଛନ୍ତି ସେଇଠି ରହିଛି।
ଯେମିତି ଆପଣଙ୍କ ଭାଷାରେ ମସଲା ବେଶୀ ଦରକାର କୋଉଠି, କୋଉ ତରକାରୀରେ, କୋଉଠି ଟିକେ ସାଧା ଦରକାର।
ସେ ଏକା ମସଲା ଗୋଟେ ଆଉ ଜଣେ ଅଛନ୍ତି ଆମ ଗାଁରେ, ଗୋଟେ ଜଣେ ଅଛନ୍ତି, ତାକୁ ଗୋଟେ ମସଲା ଏକାଠି କରିଦେବ, ଏତେ ମସଲା ମସଲା କରିଦେବ। ଚିକେନ ହେଲା ସେଇ ମସଲା, ମଟନ ହେଲା ସେଇ ମସଲା, ଡାଲମା ହେଲା ସେଇ ମସଲା, ଭଜା ହେଲା ବି ସେଇ ମସଲା।
ପନିର ହେଲେ ସେଇ ମସଲା।
ଯଦି ମୁଁ ଆଖି ବୁଜି ଖାଇବି, ସବୁ ଟେଷ୍ଟ ଗୋଟେ ଲାଗିବ। ତେଣୁ ସେ ଟେଷ୍ଟଟା ଦରକାର ନାହିଁ, ଲାଗୁଥିବା ଦରକାର, ଆଇଟମଟା ଲାଗୁଥିବା ଦରକାର। ଆରେ ରେ, ଏଇଟା ଖାଇଲି ରେ ମଟନ, ଏଇଟା ଖାଇଲେ ଚିକେନ, ଏଇଟା ଖାଇଲି ରେ ଭଜା, ଏଇଟା ଖାଇଲି ରେ ପନିର, ଏଇଟା ଖାଇଲେ ଛତୁ। ଯଦି ଆଖି ବୁଜିକି ଜଣେ ଖାଇବ, କହିବ ଯେ ଛତୁଆ ଖାଉଛି କି ଆଉ।
ତ ଆପଣ ସବୁ ଚରିତ୍ରକୁ କେମିତି ତାହେଲେ ମାନେ
ମାନେ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ। ମୁଁ ଘରଟା ହେଲା ମୁଁ ମୂଳରୁ କହିଛି ଜଗତସିଂହପୁର ଘର, କିନ୍ତୁ ମୋତେ ମାନେ ଅବଜରଭେସନ୍ କରିବା ପାଇଁ ପଡ଼େ। ଗୋଟେ ଆର୍ଟିଷ୍ଟ ହେଲେ ମାନେ ଅବଜରଭେସନଟା ନିହାତି ତମ ଦରକାର, ଆଉ ଚରିତ୍ରକୁ ଅବଜରଭେସନ୍ ଦରକାର। ଗୋଟେ ଭିକାରୀ ଚରିତ୍ର ହେଲା ମାନେ ସେମାନେ ବୁଲିବୁ ଭିକାରୀଟା କୋଉ ଭିକାରୀଟା କରିବା ପାରିବା, ଅବଜରଭେସନଟା ନିହାତି ଦରକାର। ଆଉ ତା ପାଇଁ ପରିଶ୍ରମ କରିବା ପାଇଁ ପଡ଼େ, ପ୍ରାକ୍ଟିସ୍ କରିବା ପାଇଁ ପଡ଼େ। ଏଇଟା ବି ସମସ୍ତଙ୍କର ଅଛି। ଶୁଣନ୍ତୁ, ସେମିତି ସେ ଗୋଟେ ଡ୍ରାଇଭର ଯଦି ଗାଡ଼ି ଚଲାଉଛି, ସେ ବି ପ୍ରାକ୍ଟିସ୍ କରୁଛି। କାରଣ ମୁଁ ଜାଣିଛି, ନିଜେ ଯେତେବେଳେ ଗାଡ଼ି କିଣିଲି।
ମାନେ ଶିଖିବା ଆଗରୁ କିଣି ଦେଇଥିଲେ?
ନା, ଶିଖୁଥିଲି, ତାପରେ କିଣିଦେଲି ଗୋଟେ ପାସପୋର୍ଟ ମାରି କିଣିଦେଲା, ଗାଡ଼ି କିଣିଦେବା। ଆଉ ତା ଗାଡ଼ି ପାଖ ଗଲା, ଆଉ ଚଲେଇ ଷ୍ଟେରିଂ ଥରିଲା। ଯେଉଁ ପିଲାକୁ ଆସି ବସିଲି, ସେ ଚଲା 2-4 ଦିନ ଖଣ୍ଡେ ନିଜେ ସିଏ, ତାପରେ ଆଉ ଗଲାନି। ମୁଁ ଯିବି ତାହେଲେ କେମିତି? ନେଇଯାଉଛି ଗାଡ଼ି, ଆଗରେ ଗାଡ଼ି, ପଛରେ ଗାଡ଼ି, ଦେହ ଥରିଲାଣି, ଝାଳ ଫାଳ ବୋହିକିରି ମାନେ ମୋତେ ଲାଗିଲା କି ଗାଡ଼ି ଏଠି ରଖିଦେଇ ପଳେଇବି କି, ତାକୁ କହିବି ଗାଡ଼ି ଘରୁ ନେଇ ପଳେଇବି କି, ଏଭଳିଆ ମାନେ ସିଚୁଏସନ୍ ଏଭଳିଆ ଆସିବ। କିନ୍ତୁ ସେ ସିଚୁଏସନ୍ ତମକୁ ପାର କରିବା ପାଇଁ ପଡ଼ିବ। ଲାଇଫ୍ରେ ତ ଦୁଃଖ କଷ୍ଟ ଦୁନିଆ ଅଛି। ସେଇଟା ହେଲା କଷ୍ଟ। ମୋତେ ଶୋଧାଶୋଧି କରି ପଳଉଥିଲେ ଲୋକ ସବୁ, କାଚ ବନ୍ଦ କରିଦେଲେ ଶୋଧ। ମୁଁ କହିଲି, ଯାହା ଶୋଧା କଥା ଶୋଧନ୍ତୁ, କିଛି ଶୁଗା ଯାଉନି ଆଉ କ'ଣ। ମୁଁ ତ କିଛି କହିବା, ମୁଁ ତ ନମସ୍କାର ନମସ୍କାର, ମୁଁ ଭୁଲିଗଲା।
ଓହ୍ଲେଇକି କହିଦେଲେନି?
ନା, ସେଇଟା କିଛି କହିବିନି।
ଯାଇଛି।
ନିଜେ ଶିଖିବାର ଅଛି ନା, ସରେଣ୍ଡର ଶିଖିବାର ଅଛି ଯୋଉଠି ସରେଣ୍ଡର କରିବା ପାଇଁ ପଡ଼ିବ। ମାନେ ଦୁଃଖ କଷ୍ଟ ଗାଳି ଗୁଲଜ ଶୁଣିଲେ ତମ ଆଶୀର୍ବାଦ ସେଇଟା ଗୋଟେ ମିଳିବ କି କ'ଣ। ମାନେ ମୁଁ ସମସ୍ତଙ୍କୁ କହିଥାଏ, ଏନ୍ ଲଗାଇଛି, ଏନ୍ ଖାଲି ଆଗରେ ପଛରେ ଯାହା ହଉ। ସେଇଟା ମାନେ ବେଳେବେଳେ ସବୁ ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ମାନେ ଏଇଟା ଉଦାହରଣ ଦେଲି, କାର ଉଦାହରଣ ଦେଲି। ଆମେ ବି ସେଇଭଳିଆ ମାନେ ଇଏ ବହୁତ ଜିନିଷ ସାକ୍ରିଫାଇସ୍ କରିବା ପାଇଁ। ଇଣ୍ଡଷ୍ଟ୍ରି ପଶିଛୁ ମାନେ ଗୋଟେ କାର୍ ନେଇ ପଶୁଛୁ, ଇଣ୍ଡଷ୍ଟ୍ରିର ଚାରିଆଡ଼େ ଅଛି ଆର୍ଟିଷ୍ଟ, ମାନେ ଦର୍ଶକ ତ ଚାରିଆଡ଼େ ଅଛନ୍ତି। କେଉଁ ଦର୍ଶକ କେମିତି ବିହେଭ୍ କରିବ, କ'ଣ କରିବ, କେଉଁ ଆର୍ଟିଷ୍ଟ, କେଉଁ ଡିରେକ୍ଟର ହଉ। ସେଇଟା ହେଲା ଗୋଟେ ଉଦାହରଣ ଦେଲି ଗୋଟେ ଖାଲି ଗୋଟେ। ସମସ୍ତଙ୍କ ଆଗରେ ସରେଣ୍ଡର କରିଦେଲେ ନିଜକୁ ଏମ୍ଟି ଗ୍ଲାସ୍ କରିବା ପାଇଁ ପଡ଼ିବ। ଏମ୍ଟି ଗ୍ଲାସ୍ ମାନେ ପାଣି ପକେଇଲେ ବି ରହିବ ସେଠି। ଆଉ ତମେ ଯଦି କହିବ ମୁଁ ତ ଫୁଲ୍ ଅଛି ଆଉ କିଛି ନାହିଁ ଗାଡ଼ି।
ସମସ୍ତଙ୍କ ଠାରୁ କିଛି କିଛି ଶିଖିବାର ଅଛି।
ଶିଖିବାର ଅଛି ନିହାତି। ଅବଧୂତ କରିଥିଲେ 24ଟା ଗୁରୁ, ଆମେ ତ ଗୋଟାଏ ଗୁରୁକୁ ଆଜି ସମ୍ମାନ ଦେଇପାରୁନେ। ତାହେଲେ ମାନେ ଆମେ ତ ଗୁରୁ ଅଛନ୍ତି ବହୁତ। ମାନେ ମୁଁ ତ ବଡ଼ ଭାଇମାନଙ୍କଠାରୁ, ଆମ ସାର୍ମାନଙ୍କଠାରୁ ବହୁତ କଥା କିଛି ଶିଖିଛି। କେମିତି ଆଗ ଗୋଟେ ଆକ୍ଟର ହେବା ପୂର୍ବରୁ ଗୋଟେ ଭଲ ମଣିଷଟା ନିହାତି ହେବା ଦରକାର। କାରଣ ଗୋଟେ ଭଲ ମଣିଷ, ଭଲ ହାର୍ଟ ରହିଲେ ତମେ ନିହାତି ଗୋଟେ ସମସ୍ତଙ୍କ କଥା ବୁଝିପାରିବ ଆଉ ସବୁ କ୍ୟାରେକ୍ଟର ଅବଜରଭେସନ୍ କରିପାରିବ। ପ୍ରଥମେ ଭଲ ମଣିଷ ହେବା ଦରକାର। ଭଲ ମଣିଷଟା ହେଲେ ତ ନିହାତି।
ଆପଣ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ, ସେତେବେଳେ ଆପଣଙ୍କ ସିନିୟର ମାନେ ଆପଣଙ୍କୁ ଜୁନିୟର ଭାବିକି, ମାନେ ଆପଣ ତ ଜୁନିୟର ଥିଲେ, ତ ଇଣ୍ଟେନ୍ସନାଲି ବହୁତ ରାଗିଂ କରିଛନ୍ତି।
ସେ ରାଗିଂ କରିନାହାନ୍ତି, କିନ୍ତୁ ମୋତେ ଭଲ ପାଇବା ଦେଇଛନ୍ତି। ତାଙ୍କ ପାଖକୁ ନିକଟର ହେବା ପାଇଁ ସିଏ ଗୋଟେ ଚେଷ୍ଟା କରିଛନ୍ତି।
ପାଣି ବୁହାଇଛନ୍ତି ବହୁତ।
ବହୁତ ପାଣି ବୁହା ହେଇଛି। ଚପଲ ମୋର ଘୋରି ହେଇଯାଇଛି। ଯୋଉ କହିଲେ ଭକ୍ତି ଭାଇ, ବର୍ଷା ହଉଥିବ, ନିଜେ ଛତା କିଣିଦେଲି। ମାନେ ଯିଏ କହିବ କିଛି, ବେଳେବେଳେ ସିନିୟର ଭାଇମାନଙ୍କ ପାଇଁ ଥାଳି, ମାନେ ସେମାନେ ନାଟକରେ ବ୍ୟସ୍ତ ଥାଆନ୍ତି ସେତେବେଳେ, ଫାଷ୍ଟ ଇୟର ଥାଏ, ସେମାନେ 10-12 ଜଣ ଖାଇବେ। ହଷ୍ଟେଲରେ ଆମେ ରହୁଥିଲୁ ନା, 12ଟା ଥାଳି ମୋତେ ଯୋଗାଡ଼ କରିବା ପାଇଁ ପଡ଼େ। ଆଗକୁ ଥାଳିଟା ଦେ, ଥାଳିଟା ଦେ। ସିଏ ଆଉ ଧୋଇବେନି ଥାଳି ତ, ନିଜେ ଗୋଟେ ସର୍ଫ କିଣି ଥାଳି ଧୋଇବି, ତାପରେ ଭାତ ଆଣିଦେବି। ପାଣି ଷ୍ଟେଜରେ ଆଗ ଯିଏ ମଞ୍ଚ ପୋଛି ପାଣି ହେଲା ଭୁଆଇ ବେମା କହିଲେ ମୁଁ ବସିପାରେନି, ଲୁଚିକି ଶୋଇପଡ଼େ। ମାନେ ମୁଁ କାହାକୁ ମନା କରିପାରେନି। ଧର ଭାଇ ମାଗିଲେ, ଚାରିଜଣ ଅଛନ୍ତି, ପାଣି ତ ତମେ ପାଣି ମାଗିଲା, ତମ ପୂର୍ବରୁ ଅଛି ଚାରିଜଣ, ଆଇଲା ବେଳକୁ ଗୋଟେ ପାଣି ବଟଲ, ଗୋଟେ ଲିଟରିକିଆ ବଟଲ ହେଇଥିବ। ଫାଷ୍ଟ ଭାଇଟା ଟିକେ ପାଣି ଦେଲୁ, ତାକୁ ଦେବି ପାଣିଟାକେ ମନା କରିବା ଥିନ। ତାପରେ ଆଉ ଭାଇଟା ମାଗିବ, ଆଉ ପାଣି ଅଛି? ଏଇଠି ଗଲା ଲିଟର, ସେ 5 5 250 250 ପିଇଦେଲେ ବି ଚାରିଜଣ ସରିଲାଣି। ପୁଣି ଆଉ ଥରେ ଯିବି, ଆଇଲା ବେଳକୁ ଆଉ 2 ଜଣ ଦେଖା ହେଇଛି। ସେ ଇଣ୍ଟେନ୍ସନାଲି କରନ୍ତି କି ଗୋଟେ ଦେଖୁଛନ୍ତି ଗୋଟେ ପିଲାଟା ଖଟୁଛି କି ନା ନା, ସେଇଟା ମୋତେ ଆଶୀର୍ବାଦ ଲାଗେ। ନା ନା।
ଆପଣ ସେଟାକୁ ଆଶୀର୍ବାଦ
ନା, ମୋତେ ଆଶୀର୍ବାଦ ଲାଗେ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କ'ଣ କଲି, ମୋର ବ୍ୟାଚ୍ରେ ସାଙ୍ଗ ଆସିଥିଲେ 25 ଜଣ ଭିତରୁ ଇଣ୍ଡଷ୍ଟ୍ରିରେ କେହି ଆଉ ନାହାନ୍ତି। ମାନେ ଏଇଟା ଭଗବାନଙ୍କ ଆଶୀର୍ବାଦ କି କ'ଣ, ମାନେ ସେମାନେ ବହୁତ ବହୁତ ସୁନ୍ଦର ଥିଲେ। ତାଙ୍କ ଭିତରୁ କନ୍ଦର୍ପ ଚାଲା ହେଲା ମୋର। ମୁଁ ହେଲା ସୋରିଷ ତେଲ ଡେଲି ମାରିକିରି ଆସେ। ଗାଁରୁ ଯେହେତୁ ଆଇଛି, ସୋରିଷ ତେଲ ଡେଲି।
କନ୍ଦର୍ପ ଚେହେରା।
ମୁଁ କହିଲି ମାନେ ସେତେବେଳେ ଥିଲା ତାଙ୍କ ଭିତରେ ସେମାନେ ସବୁ ବହୁତ ସୁନ୍ଦର ଦେଖିବା ପାଇଁ ଥିଲେ। ମୁଁ ବି ବେଳେବେଳେ ଭାବେ ଯେ ଇଏ ହିରୋଇନ୍ ମାନଙ୍କ ହିରୋ ଭିତରେ ମୁଁ କ'ଣ ପଶିଗଲି, ଛାଡ଼ ଆଉ ଛାଡ଼। ସୋରିଷ ତେଲ ଡେଲି ମାରିକି ଯାଏ। ଆଉ ଯେବେ ସଙ୍ଗୀତ ମହାବିଦ୍ୟାଳୟ ପିନ୍ଧିଲି ଆସିଲି, ସେବେ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କଲି। ଯେବେ ଭୁବନେଶ୍ୱର ଆସିଲି ନା, ଭୁବନେଶ୍ୱର ଆଗରୁ ଆଇଛି ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ସେତେବେଳେ ପିନ୍ଧିକିରି ଆସି ଫୁଲ୍ ପ୍ୟାଣ୍ଟ ସେଟା ପିନ୍ଧିବା ଆରମ୍ଭ କଲି। ତାପରେ ବ୍ୟାଚ୍ରେ ଥିଲି ହେଲା ବ୍ୟାକ୍ ମାନେ ହଁ, ବ୍ୟାକ୍ ବେଞ୍ଚର, କିନ୍ତୁ ବଟ୍ ସ୍କୁଲରେ ଥିଲି ଫାଷ୍ଟ ବେଞ୍ଚର।
ବ୍ୟାକ୍ ବେଞ୍ଚର।
ମୁଁ ଫାର୍ଷ୍ଟ କ୍ଲାସ୍ ପିଲା, ଫାର୍ଷ୍ଟ କ୍ଲାସ୍ ବି ଯାଇଥିଲି ମାଟ୍ରିକରେ। ତାପରେ ନା, ମୋର ଫୋକସ୍ ଥିଲା ପାଠ ଉପରେ। ମୁଁ କହିଲି କ'ଣ ଏଠି ଆସି କ'ଣ କ୍ୟାରିୟର କରିବି, ପାଠ ନାହିଁ କିଛି ନାହିଁ, କ'ଣଟା ଗୋଟେ ନାଚ କୁଦ କରିକିରି। ମୋର ଇଚ୍ଛା ଥିଲା କିନ୍ତୁ ଟିଭିରେ ବାହାରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ପଢ଼ିବା ପାଇଁ ଇଚ୍ଛା ସେଠି ପଢ଼େ ମାନେ ତାପରେ ଘରୁ ଫୋନ୍ କଲି।
ଗୋଟେ ପାଠ ପଢିକି ସାଇଡରେ ଆକ୍ଟିଂ।
ହଁ, ନା, ମୁଁ ଭାବିଲି ଟିଭିରେ ବାହାରିବା ସହଜ ହେଇଯିବ, ପଢ଼ିଲେ ତ ଏଠି ସହଜ।
ତା ପାଇଁ ଏତିକି ସାଧନା କରିବାକୁ ପଡିବ
ନା, କିନ୍ତୁ ସେଟା ଦରକାର ଥିଲା। ତାପରେ ମୁଁ ବି ପରିଶ୍ରମ କରି ଚାଲିଲି। ଯେହେତୁ ଗୋଟେ ଆଇଛି ମାନେ ଭୁବନେଶ୍ୱର, ମୋତେ ଗୋଟେ ବିଶ୍ୱାସରେ ବେଳେ ଘର ଗଣ୍ଡ ଭାବେ ମୋତେ ବିଶ୍ୱାସରେ ଛାଡ଼ିଛନ୍ତି। ତାଙ୍କ ବିଶ୍ୱାସରେ ମୁଁ ଯଦି ବୁଲାବୁଲି କଲି ତାହେଲେ ତ ଅସୁବିଧା ହେବ ନା। ଆଇଛି ମାନେ ଯେଉଁ ଜାଗା ଆଇଛି ମାନେ କାମଟା କରିବା ପାଇଁ ପଡ଼ିବ, ନିହାତି ଭଲ କାମଟା କରିବା ପାଇଁ ପଡ଼ିବ। ଚାଲିଛି କାମ ତ ଚାଲିଛି ନିହାତି। ତ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି କି ମୁଁ କିଛି କମ୍ପ୍ଲିଟ୍ ଶିଖିଦେଇନି। ଅଭିନୟଟା ମୁଁ ଶ୍ରେଷ୍ଠ କରିଦେଇଛି ଏଇଟା କହିବା କଥା ନୁହଁ। ଗ୍ୟାଙ୍ଗଷ୍ଟର ପୁରୀ ଶ୍ରେଷ୍ଠ ହେଲେ ମୁଁ କିଛି କହୁନି। ତାପରେ ବି ଆହୁରି ଆକ୍ଟିଂ ଅଛି। ଯେମିତି ସୁନାଟାକୁ ଆପଣ କଷଟି ପଥର ମାଜିବେ, ଯେତେ ଘଷିବେ ସେତେ ଚିକଚିକି ହେବ।
ଆମେ ସେଇ ଘଷା ପଥର ହେବା ପାଇଁ ଚାହୁଁଛୁ, ଆଉ ଟିକେ ଘଷିବା ପାଇଁ ଚାହୁଁଛୁ। ଶିଖିନୁ, ଆଉ ଶିଖିବା ପାଇଁ ବାକି ଅଛି।
ଯେମିତିକି ଆପଣ ମିଷ୍ଟର ନନସେନ୍ସ କଥା କହିଲେ ଏବେ, ମିଷ୍ଟର ନନସେନ୍ସ କ୍ୟାରେକ୍ଟରଟା ବହୁତ ଆପଣଙ୍କୁ ମାଇଲେଜ ଦେଇଥିଲା, ବହୁତ ପପୁଲାରିଟି, ଗୋଟେ ସ୍ୱତନ୍ତ୍ର ସ୍ଥାନ ସେଇଟା ବି ସୃଷ୍ଟି କରିଥିଲା ଅଡିଏନ୍ସଙ୍କ ମନରେ। ତ ସେଥିରେ ଯୋଉ କ୍ୟାରେକ୍ଟରଟା ଆପଣଙ୍କର ଥିଲା, ଗୋଟେ ହାତରେ ପ୍ୟାଣ୍ଟ ଏମିତି ଧରିଛନ୍ତି ଆଉ ଗୋଟିଏ ହାତରେ ଆକ୍ଟିଂ କରୁଛନ୍ତି, ନା କଷ୍ଟ ଥିଲା ନା ସହଜ ଥିଲା?
ବୁଝିଗଲେ ସହଜ, ନ ବୁଝିଲେ କଷ୍ଟ।
ଦର୍ଶକମାନେ ବୁଝିନାହାନ୍ତି?
ନା, ଦର୍ଶନ ବୁଝଛନ୍ତି।
ତାଙ୍କୁ ଲାଗୁଛି ବହୁତ କଷ୍ଟ କରିଛନ୍ତି ଆପଣ।
ନା ନା ବୁଝିବା ପାଇଁ ତ ହିଁ ସେ ଟାଇମିଂଟା ଥିଲା। ସାଲ୍ୟୁଟ୍ ମାଇଲା ମାନେ ପ୍ୟାଣ୍ଟ ଖସିବ। ଆଉ ସେଟା ଗୋଟେ ଫନି ପାଇଁ ରଖାଯାଇଥିଲା। ଶୁଣନ୍ତୁ, ସେମିତି କ'ଣ ବାସ୍ତବରେ ହେଇପାରେ କି? ଆଜିକାଲି ଯୁଗରେ ପ୍ୟାଣ୍ଟ କିଏ ଢୋଲା ହେଇଯାଇପାରିବ କି? ହଁ, ଯଦି ଗୋଟେ ମୋଟା ଲୋକଟିଏ ଅଛି, କୁଇଣ୍ଟାଲ ଖଣ୍ଡେ ଅଛି, ଯଦି ଚଢ଼ିଗଲା ଗୋଟେ ମାସ ଭିତରେ 70 କିଲୋ, 50 କିଲୋ, ତା ପ୍ୟାଣ୍ଟଟା ଖସିଯାଏ ଜେନୁଇନ୍। ଆଉ ଏଇଟା ଗୋଟେ ଫନି ପାଇଁ କରାଯାଇଥିଲା ପ୍ୟାଣ୍ଟ ଖସିବାଟା। ମାନେ ତାଙ୍କ ଥାନାରେ ଏତେ ମାନେ ଦରିଦ୍ର ଅବସ୍ଥା ଯେ ଗୋଟେ ପ୍ୟାଣ୍ଟଟେ ଅଛି, ସେ ସିଲେଇ କରିପାରୁନାହାନ୍ତି କି ବେଲ୍ଟ ଗୋଟେ ଭିଡ଼ି ପାରୁନାହାନ୍ତି। ସେଇ କଣ୍ଟେନିଂରେ ଆମକୁ କରାଯାଇଥିଲା। ଏଇଟା ସବୁ ପ୍ରଜ୍ଞା ହିଁ ଆଉ ଶଙ୍କର ଭାଇ, ଆମର ସୁଜିତ ଭାଇ ଅଛନ୍ତି ଯେ ରାଇଟର ଥିଲେ, ତାଙ୍କରି ସବୁ ଆଇଡ଼ିଆ ସବୁ ତାଙ୍କରି, କାମ ହେଲା ଆମର। ସେ ଗୋଟେ ୟୁନିକ୍ ନ କଲେ, ଶୁଣ, ତାଙ୍କ ଭିତରେ ବେଳେବେଳେ କ'ଣ କହିଲେ, ଦେଖି ଯାଇଥିବେ, ଗୋଟେ ଭିଡ଼ ଭିତରେ ଆପଣ ଅଛନ୍ତି, ଦେଖିବେ ସବୁଠାରୁ ଡେଙ୍ଗା ଲୋକଟି ଧରା ପଡ଼େ। ଯଦି same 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 ଥିବ। ଆଉ ଗୋଟେ କଥା ହେଉଛି, ହଳଦିଆ କଲର୍ ଦେଖି ଆପଣ ପିନ୍ଧି ଯାଇଥିବେ, ଭିଡ଼ ଭିତରେ ଗୋଟେ ହଳଦିଆ କଲର୍ ପିନ୍ଧି ଯାଇଥିବେ, ଯେକୌଣସି କେସ୍ କରନ୍ତୁ, ଆପଣ ଜଣା ପଡ଼ିଯିବେ। ହଳଦିଆ ହେଉଛି ପଏଣ୍ଟ ଅଫ୍, ମାନେ ଦର୍ଶକ ମାନେ ଆଖି ଫଟକିନା ପଳେଇବ।
ସେଥିପାଇଁ ଆପଣ ଆଜି ହଳଦିଆ ପିନ୍ଧିଛନ୍ତି?
ହଁ, ଘିଅ କଲର୍ଟା ଆଉ ମାନେ ଜିନିଷଟା ହେଲା ସେଇଆ। ତେଣୁକରି କିଛି ତ ଏକ୍ସଟ୍ରା କରିବା ପାଇଁ ହେଲେ, ଦର୍ଶକମାନଙ୍କ ପାଖକୁ ଆସିବା ପାଇଁ ହେଲେ ତ କିଛି ଏକ୍ସଟ୍ରା କରିବା ପାଇଁ ପଡ଼ିବ ନା। ସେଇଟା ଗୋଟେ ଫନି ୱେରେ କରାଯାଇଥିଲା ଆଉ ଏଟା ଦର୍ଶକମାନେ
ତ କମେଡି ପାଇଁ ସେମିତି କିଛି ଜିନିଷ ଜରୁରୀ?
ନା, ମାନେ କମେଡ଼ି ପାଇଁ ଆକ୍ଟିଂ ତ ନିହାତି ଜରୁରୀ। ଆଉ ଆଜିକାଲି ତ ଭଲଗାର ଫଲଗାର କାହିଁ କରୁଛନ୍ତି, ନଙ୍ଗଳା ହେଇ ପଡ଼ିଲେ ବି ଲୋକ ଆସିବେ, ମଦ ପିଇ ରାସ୍ତାରେ ଗଡ଼ିଲେ ଲୋକ ଆସିବେ, ଦେଖୁନ ମଦ ପିଇ ଗଡ଼ୁଛି ରେ। ନା, ନିହାତି ଆପଣ ଯଦି ଆକ୍ଟିଂଟା ଭଲ ଜାଣିଥିବେ, କାମଟା ଭଲ ଜାଣିଥିବେ, କାମ କଲେ ଲୋକକୁ ହସିବା ଦରକାର। ଏବେ ତ ଚାଲି ଅଶ୍ଳୀଳତା ବସିଗଲାଣି ଆସ୍ତେ ଆସ୍ତେ। ଅଶ୍ଳୀଳତା ପ୍ରଶ୍ରୟ ଦେବା କଥା ନୁହଁ ଆକ୍ଚୁଆଲି ଆକ୍ଟିଂରେ। ଆକ୍ଟିଂଟା ଅଲଗା ପ୍ରକାର ଜୋନ୍। ତେଣୁକରି ଆକ୍ଟିଂ କରିଚାଲନ୍ତୁ, କାମଟା କରିଚାଲନ୍ତୁ।
ସେଥିରେ ଆପଣଙ୍କର ବହୁତ ଗୋଟେ ଫେମସ୍ ଡାଇଲଗ ଥିଲା, ହେ ଭଗବାନେ। ମୋର ତ ହଉନି, ଆପଣ କହିଲେ ବୋଧେ ବେଟର ହବ।
ହେ ଭଗବାନେ, ଇଏ କି ଯୁଗ ହେଲା? ଚକଡ଼ା ପୋକ ଗୁଡାକ ମୋ ଫସଲ ଗୁଡାକୁ ଗାଉଁ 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 କରି ଖାଇ ଯାଉଛନ୍ତି। ମୁଁ କେମିତି ବଞ୍ଚିବି? ହେ ଭଗବାନେ। ଗୋଟେ ଅତି ରଞ୍ଜିତ କରି କରାହେଇଥିଲା କ୍ୟାରେକ୍ଟରଟା। ଆଉ ସେୟା କହିଲି, ଫୋକସ୍ ଅଡ଼ିଏନ୍ସଙ୍କର ପଏଣ୍ଟଟା କିନ୍ତୁ କହିଲି, ଭିଡ଼ ଭିତରେ ନିଜର ପଏଣ୍ଟଟା କାଢ଼ିବା ପାଇଁ ହେଲେ ସେଟା ଟିକେ କରିବା ପାଇଁ, ଏକ୍ସଟ୍ରା ଟିକେ କରିବା ପାଇଁ ତମକୁ ପଡ଼ିବ। କରାହେଇଥିଲା ଗୋଟା। ଆଉ ସେଟା ଗୋଟେ ଯାତ୍ରା ଷ୍ଟାଇଲ୍ ଗୋଟେ କରାହେଇଥିଲା। ଆଉ ଯେହେତୁ ଆମ ଜଗତସିଂହପୁର ନା, ଯାତ୍ରା ଭାରି ଲଭର, ମୁଁ ଯାତ୍ରା ଲଭରଟା।
ଯାତ୍ରାକୁ ଯିବାର କିଛି ପ୍ଲାନ୍ ଅଛି ନା ନାଇଁ?
ଆର୍ଟିଷ୍ଟ ତ ପ୍ଲାଟଫର୍ମରେ ଚାଲିବ, ଆଉ କ'ଣ? ମଞ୍ଚ ତ ଦରକାର ନିହାତି ତ ମଞ୍ଚ ଦରକାର ନା।
ଭବିଷ୍ୟତରେ
ସେମିତି କିଛି ପ୍ଲାନିଂ କରିନି। ମଞ୍ଚ ତ ଆମେ ଛାଡ଼ୁ, ମୁଁ ଏବେ ବି କରେ ଯାତ୍ରା, କିନ୍ତୁ ଆମେ ମାନେ ପ୍ରଫେସନାଲ ଯାତ୍ରା ପାର୍ଟି ନୁହଁ। ଆମେ କରୁ, ଆମର ଗୋଟେ ସଂସ୍ଥା ଗୋଟେ ଅଛି, ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ସଂସ୍ଥା ଅଛି। ଆମେ ବର୍ଷକୁ ଗୋଟେ ନାଟକ କରୁ, ଗୋଟେ ନାଟକ କରୁ, ୱିନର ହିଁ ଆସିବୁ।
ବର୍ଷକୁ ଗୋଟିଏ ନାଟକ?
ତେଣୁ ଜାଣିପାରିଲି ଯେ ଯାତ୍ରା କଳା ଟିକେ ରହୁଛି। ସେ କଳାଟା କେତେ ଯାତ୍ରା ଯାଇପାରେ, ହୁଏତ ନ ଯାଇପାରେ, କିନ୍ତୁ ସେମିତି କିଛି ପ୍ଲାନିଂ ହେଇନି। ଆଉ ଦେଖାଯାଉ କ'ଣ ହେଉଛି ଆଉ।
କମେଡିରେ କିଛିଟା ଲିମିଟେସନ୍ସ ରହିବା ଜରୁରୀ କି?
ନିହାତି। କମେଡ଼ି ଏମିତି କର ଯେମିତି ତମର ବାପା ମା ଦେଖିପାରୁଥିବେ, ଭାଇ ଭଉଣୀ ଦେଖିପାରୁଥିବ, ସାଙ୍ଗସାଥି ଦେଖିପାରୁଥିବେ, ଛୋଟ ପିଲାମାନେ ଦେଖିପାରୁଥିବେ। କିନ୍ତୁ ମୁଁ ତ ଆଗରୁ କମେଡ଼ି କରିଚାଲିଛି। ଗ୍ୟାଙ୍ଗଷ୍ଟରଟା ଅଲଗା ଜୋନ୍, OTT platform. ସେଇଟା ଆମ ପ୍ରାପ୍ତ ବୟସ୍କ ପାଇଁ କରାଯାଇଥିଲା କି ଯେଉଁମାନେ ସବୁ ମାନେ ମାଇଣ୍ଡ ମେଚୁଅର୍ଡ଼ କି କ'ଣ ସେଇଟା ବୁଝିପାରୁନି, ସେଥିପାଇଁ କରାଯାଇଥିଲା। ସେ ଭାଇରାଲ ହେଇକିରି କିନ୍ତୁ ପଳେଇ ଆଇଲା, ୟୁଟ୍ୟୁବକୁ ପଳେଇଲା ଭାଇରାଲ। ବର୍ତ୍ତମାନ ୟୁଟ୍ୟୁବ ଆଡ଼େ, ଇନଷ୍ଟା ଆସି ବର୍ତ୍ତମାନ ସବୁ ଚାରିଆଡ଼େ ରିଏଲ୍ ଫିଲ୍ସ ହେଲାଣି।
ସବୁଆଡ଼େ ଘୁରି ବୁଲୁଛି।
ତେଣୁକରି ଆମେ ଗୋଟେ ସମାନେ ଏଜ୍ ପାଇଁ ଆମେ ଲିମିଟେଡ଼ ରଖିଥିଲୁ, ସେ ଲିମିଟେଡ଼ ସେ କ୍ରସ୍ କରି ଯାଇଛି ଆଉ ଟିକେ ଆଉ।
ତାହେଲେ ଆଜି ଯୋଉ ଜାଗାରେ ଆପଣ ପହଞ୍ଚିଛନ୍ତି, ସେଥିରେ ଆପଣଙ୍କୁ ମୋଟିଭେଟ କରିଥିବା ଜଣେ ଲୋକ, ସମସ୍ତେ ତ କରିଛନ୍ତି, ଜଣେ।
motivate ଆଜି ଏଇ ଜାଗାରେ ଯଦି ବସିଛି, ସେଇଟା ତମ ପାଇଁ ବସିଛି, କାରଣ ତମେ ମୋତେ କଲ୍ କରି ଡାକିଥିଲ।
ଏଇଟା ଆପଣ ଡିପ୍ଲୋମାଟିକ ଆନ୍ସର ଦେଲେ।
ନା, ଆମେ ତ କହିଲ ଆଜି ପର୍ଯ୍ୟନ୍ତ, ମାନେ ଆଜି ଯୋଉ ଜାଗାରେ ଅଛ ସେଇଟା କହିଲା ତ। କ୍ୱେଶ୍ଚିନ୍ କ'ଣ ଥିଲା ତ, ଆଜି ମୋର ଅଛି ମାନେ ତମ ପାଇଁ ଅଛି। ତମେ ଫୋନ୍ କରିଦେଇ ଡକେଇଥିଲ, ଆସିଛି।
ନା, ଆଜି ଯୋଉ ସଫଳତା, ତାହେଲେ ମୁଁ ଟିକେ ବଦଳେଇ ଦଉଛି କ୍ୱେଶ୍ଚିନ୍ଟା।
ଆଚ୍ଛା। ସଫଳତା।
ଯୋଉ ସଫଳତା ଆପଣ ଆଜି ପାଉଛନ୍ତି, ସେଥିରେ ଆପଣଙ୍କୁ ମୋଟିଭେଟ କରିଥିବା ଅନେକ ଜଣଙ୍କ ମଧ୍ୟରୁ ସେ ଜଣେ ବ୍ୟକ୍ତିଙ୍କ ନାଁ।
ଜଣେ ହଉଛନ୍ତି ମୋ ମାମୁଁ, ହଉଛନ୍ତି ଆମ ସେ ହଉଛନ୍ତି ମୋ ମାମୁଁ, ଦି ଜଣ ମାମୁଁ, ଗୋଟେ ହେଲା
ମୁଁ କହିଲି ଜଣେ, ଜଣଙ୍କ ନାଁ ନେବେ।
ନା, ସେ ଦି ଜଣ ସେମ୍ ଟୁ ସେମ୍ ମୋ ପାଇଁ।
ଆଉ ବୋଉ ତ ଛାଡ଼, ବୋଉ ତ ଖୁସି ହେଇଯାଏ ଟିଭିରେ ବାହାରିଲା ପରେ। କିନ୍ତୁ ମୋତେ ସଙ୍ଗୀତ ମେଳା ଆସିବା ପଛରେ ହାତ ଥିଲା ମୋ ଦୁଇ ଜଣଙ୍କ ମାମୁଁଙ୍କର। କାରଣ ଯେହେତୁ ମାମୁଁ ଘରେ ପଢ଼ୁଥିଲି, ଘରଟା ହେଲା ଜଗତସିଂହପୁର ମାଳପୁର ଘରଟା, ରହୁଥିଲି ମାମୁଁ ଘରେ। ଆଉ ସମସ୍ତେ ଜାଣିଛନ୍ତି, ମାମୁଁ ମା ଟିକେ ଭଲ ପାଆନ୍ତି, ନାତି ନାତୁଣୀମାନଙ୍କୁ ଭଲ ପାଆନ୍ତି। ସେ ମୋ ମା ମାମୁଁ ମାଆର ଟିକେ ମାନେ ଭଲ ପାଇବା ଯୋଗୁଁ ଘରୁ ମୁଁ 3 ବର୍ଷ ହେଇଥିଲି କୁଆଡ଼େ ଘରେ ସବୁ କହନ୍ତି, 3 ବର୍ଷ ହେଇଥିଲି ମାମୁଁ ଘରେ ଅଛି। ମାନେ ଜଣେ ଜନ୍ମ କଲା, ଜଣେ ପାଳିଲା। ମାନେ ମୋ ବୋଉ ଜନ୍ମ କଲା, ମୋ ବୋଉର ମା ହେଲା ମୋତେ ପାଳିଲା।
ଦୁଇଟା ମା, ଯଶୋଦା, ଦେବକୀ।
ଏ ଜଗତସିଂହ ଆମର ମାଳପୁର ହେଲା ଘର, ଚଉଁପୁର ହେଲା ମୋ ମାମୁଁ ଘର। ତେଣୁକରି ସେଗୁଡ଼ା ଚାଲିଛି। ତାପରେ ଇନ୍ସପିରେସନ୍ ଜଣେ ତ ଚାଲିଛି। ସେଠାରୁ ମୁଁ କହିବା ଛୋଟବେଳୁ କହିବା କଥା, ଆଉ ଏମିତି ଏମିତି କଥା, ଜଣେ ଯଶୋଦା ହେଲା, ଜଣେ ଦେବକୀ। ଦେବକୀ ପାଖରେ ଆମେ ବଢ଼ି ବଢ଼ି ପଢ଼ି ପଢ଼ି ଆଉ ଗଡ଼ି ଗଡ଼ି ଆଜି ପର୍ଯ୍ୟନ୍ତ ଏଇଠି।
ତାହେଲେ କୃଷ୍ଣଙ୍କର ପ୍ରିୟ ଗାଁ କୋଉଟା, ମାଳପୁର ନା ଚଉଁରପୁର?
ଦୁଇଟା ଯାକ ମୋତେ ସେମ୍ ଲାଗେ। ମାନେ ବୋଉ ବି ମୋର ମାନେ ନିଜ ଘର ଆଉ ମାମୁଁ ଘର ମୋତେ ନିଜ ଲାଗେ ସବୁ। ଆଉ ଯେତେବେଳେ ବି ଯାଏ ଦୁଇଟା ଗାଁକୁ ଯିବି।
ହଠାତ୍ ଗାଡି ଗଲେ ଫାଷ୍ଟ ଗାଡି କୋଉ ଗାଁକୁ ଗଡିଯାଏ? କାହିଁକିନା ପାଖାପାଖି।
ଗାଡ଼ି ଗଲେ ମାମୁଁ ଘର ଗାଁ ଗଡ଼ିଯାଏ ଆଗ, ମାମୁଁ ଘର ଟିକେ ଗଡ଼ିଯାଏ ଦେଖା ଦେଖି କରି। ମା ତ ଯେବେ ମାନେ ଏକ୍ସପାୟାର୍ଡ କରିଗଲାଣି, ମାନେ ବର୍ଷେ 2 ବର୍ଷ ଖଣ୍ଡେ ହବ। ମା ପରେ ବୋଉ, ଯେହେତୁ ବୋଉ ତାପରେ ଆଗ ଏବେ ଗଡ଼ୁଛି, ବୋଉ ପାଖକୁ ଗଡ଼ୁଛି, ତାପରେ ଆସେ। ମାନେ ସେମ୍ ଟୁ ସେମ୍ ମୋତେ ଘର ଦୁଇଟା ଘର ମୋତେ ସେମ୍ ଟୁ ସେମ୍ ଲାଗେ।
ଆଚ୍ଛା, କମେଡିରେ ବହୁତ ପ୍ରକାର ଷ୍ଟାଇଲ ଅଛି, ଆପଣ ବି ବହୁତ ପ୍ରକାର ଭ୍ୟାରିଏସନରେ କାମ କରିଛନ୍ତି, ତ କଷ୍ଟ କୋଉଟା ଲାଗେ? ଯେମିତି ଗୋଟେ ମେଲ୍ ଟୁ ଫିମେଲ ହେଇକି କରିବା ୟା ଫିର କିଛି ଗୋଟେ ଗେଟଅପ୍ ନେଇକି କମେଡି କରିବା, ତ ବହୁତ ଭେରାଇଟି ଅଛି। ଆପଣଙ୍କୁ କଷ୍ଟ କୋଉଟା ଲାଗେ?
କଷ୍ଟ ଲାଗେ ଫିମେଲ୍ ଗେଟଅପ୍ଟା ନେବା ପାଇଁ। ଆକ୍ଚୁଆଲି ମୁଁ ବେଳେବେଳେ ଭାବେ, ଶାଢ଼ୀ ପିନ୍ଧି ସ୍ତ୍ରୀ ଲୋକମାନେ କେମିତି ରହୁଛନ୍ତି, ତାଙ୍କରି କଥା ବେଳେବେଳେ ଭାବେ। ମାନେ କେତେ କେତେ ସେ କଷ୍ଟ ହୁଏ ତ ତାଙ୍କ ଦେହ ଶୁଆ ହେଇଯିବଣି, କିନ୍ତୁ ଆମେ ଯେଉଁ ଶାଢ଼ୀ ପିନ୍ଧୁ, କ'ଣ କହିଲେ, ସେଠୁ ଝାଳ ଆରମ୍ଭ ହେବ, ଚୁଟିରୁ କେଶି ଏଇଠୁ ଆରମ୍ଭ ହେବ, ପାଦରେ ଯାଇ ସରିବ। ମାନେ ଦେଖନ୍ତୁ କୋଉ ଭଳିଆ ମା ମାନେ କୋଉ ଭଳିଆ କଷ୍ଟ ସବୁ କରୁଛନ୍ତି। ମା ହଉ, ଭାଉଜ ହୁଅନ୍ତୁ, ଭଉଣୀ ହୁଅନ୍ତୁ, କ'ଣ ସବୁ କଷ୍ଟ କରୁଛନ୍ତି। ବେଳେବେଳେ ତାଙ୍କରି କଥା ବେଳେବେଳେ ଭାବେ, ଏ ପ୍ରକୃତରେ କଷ୍ଟ ହେଲା ଆଙ୍କରି ପାଖରେ ଅଛି। ସେମାନେ ପୁଣି ଚୁଲି ମୁଣ୍ଡରେ ରୋଷେଇ କରୁଛନ୍ତି ଶାଢ଼ୀ ପିନ୍ଧି। ମୁଁ ଦେଖିଲି ଯେ ବେଳେବେଳେ ଅବଜରଭେସନ୍ କରେ ଯେ ଆମେ ଯଦି ଏତିକି ସମୟ ପାଇଁ ଏତେ କଷ୍ଟ ପାଉଛୁ, ସେମାନେ ଲାଇଫ୍ ଟାଇମ୍ ପାଇଁ କେତେ କଷ୍ଟ ନ ପାଉଥିବେ। କିନ୍ତୁ ଫିମେଲ୍ ଗେଟଅପ୍ଟା ନ ସାକି ସବୁଟା ବହୁତ କଷ୍ଟ। ନହେଲେ ଏମିତି ହେଲେ ତ ପୁଅ ପିଲାଙ୍କ କଥା, ଏଇ ବାହାରି ଆଇଲୁ, ହଁ ସାଙ୍ଗେ ବାହାରୁଛି, ସାର୍ଟ ପିନ୍ଧିଲୁ, ପେଣ୍ଟ ପିନ୍ଧିଲୁ, ଚାଲିଲୁ। ଝିଅ ପିଲାମାନଙ୍କର କ'ଣ ହେଲା, ଲିପଷ୍ଟିକ୍ ଟିକେ ଲଗା, ଚୁଟି ଟିକେ ସାଇଜ୍ କର, ଇଏ ଟିକେ ଲଗା, ବିନ୍ଦି ଟିକେ ଲଗା, ଇଏ ସିଏ ଲଗା, ସିଏ ସିଏ ଲଗା, ସାର୍ଟ ଠିକ୍ ଅଛି ନାହିଁ, କେଉଁ ସାର୍ଟଟା ପିନ୍ଧିକି ଗଲେ ଭଲ ଲାଗିବ, କୁଆଡ଼େ ଗଲେ ଭଲ ଲାଗିବ, ସେସବୁ ବହୁତ ଭାବିବା ପାଇଁ ପଡ଼େ। ଆମର ପୁଅ ପିଲାଙ୍କ କିଛି ନାହିଁ, ଟଙ୍ଗା ହେଇଥାଏ, ହଁ ଯିବା ତ, ଚାଲ, ହଉ ଚାଲ, ଯାଉଛି ରେ, ଚାଲ। ଦରକାର ପଡ଼ିଲେ ଅଲଗା ସାର୍ଟ, ଅଲଗା ମାନେ ଅଲଗା ପିଲାର ସାର୍ଟ ପିନ୍ଧି ପଳେଇ ଆସିବୁ।
ଆମେ ଶୁଣିଛୁ ଭକ୍ତି କୁଆଡ଼େ ତାଙ୍କ ସୁଖ ଦୁଃଖ ପ୍ରୋବ୍ଲେମ୍ସ କାହା ସହିତ ସେୟାର କରନ୍ତିନି, କାହିଁକି ବିଶ୍ୱାସ କରିପାରନ୍ତିନି କାହାକୁ?
ମୋ କହିବା କଥା, କାହାକୁ ସେୟାର କଲେ ତ କେହି କିଛି ତ, ଧର ମୋତେ ଏବେ ଜ୍ୱରଟା ହେଇଛି, କ'ଣଟା ହେଇଛି, ଧର ମୁଁ କଲ୍ଟା କଲି, ଘରକୁ କଲ୍ଟା କଲି, ଘର ଲୋକ କ'ଣ ଆସିପାରିବେ? ସେ ମାନେ ଯେହେତୁ ଭୁବନେଶ୍ୱର, ସାଙ୍ଗେ ସାଙ୍ଗେ କ'ଣ ଆସିପାରିବେ? ଘର ଲୋକ ବ୍ୟସ୍ତ ହେବେ ସିଆଡ଼େ, ପୁଅର କରିଦେଇଛନ୍ତି ଦେହ କ'ଣ ହେଲା କ'ଣ ନାହିଁ କ'ଣ ନାହିଁ, ସେ ତ ବ୍ୟସ୍ତ ହେଇଯିବେ, ଖାଇବା ପିଇବା ବନ୍ଦ, କାହିଁ ସେ ଏଇଟା କରିବ? ନିଜେ ବରଂ ଇଏ କର, କିନ୍ତୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ପରିବାର ଉଦ୍ଧାର ହଉ କି ସାଙ୍ଗମାନେ ବି ଉଦ୍ଧାର ହୁଅନ୍ତୁ।
ସାଙ୍ଗମାନେ ବି ଉଦ୍ଧାର ହୁଅନ୍ତୁ।
ଆଉ ଯେଉଁମାନେ ଶୁଣିକିରି ଆସିପାରୁଛନ୍ତି, ହଁ ପାଖରେ ଅଛନ୍ତି, ସେମାନେ ଆସି ପହଞ୍ଚି ଯାଆନ୍ତି। ଆଉ ଯେଉଁମାନେ ଦୂରରେ ଅଛନ୍ତି, ସେମାନେ ତ ଆସିପାରିବେନି। ଧର ମୋ ବୋଉ କହିଲି, ବୋଉ କାନ୍ଦିବ, ଇଏ ସେ କରିବ, ଖାଇବନି ପିଇବନି, ବୋଉ ତ ଆସିପାରିବନି ଏତେ ବାଟ। ତାପରେ କାହିଁ ତାକୁ କଷ୍ଟ ଦେବା? କିନ୍ତୁ ନିଜ ଜିନିଷ ବେଳେବେଳେ ସବୁକୁ ନିଜକୁ ଟିକେ ଇଏ କରିବା ପାଇଁ ପଡ଼େ। ଆଉ ନିଜେ ପଡ଼ିଲେ ନିଜେ ଜାଣିବ ଯେ କୋଉଭଳିଆ କଷ୍ଟ, ତାର ମଜା ଟିକେ ଅଲଗା ଆସିବ।
କୁହନ୍ତି ନା, କହିଦେଲେ ମନର ଦୁଃଖଟା ହାଲକା ହେଇଯାଏ ବୋଲି।
ମୁଁ କହେ, କହିଲେ କ'ଣ କହିଲେ, ରାତିରେ ବେଳେବେଳେ ବୁଲେ, ମାନେ ଜଣଙ୍କ ରାଗ ଚିଡ଼ିଥିବ ତ କାହାକୁ କିଛି କହିବିନି, ଗାଡ଼ି ଧରି ବୁଲିବି ଟିକେ, ବୁଲିକି ନିଜେ ନିଜେ ଇଏ ସେ କରି ବାୟୁମଣ୍ଡଳ ସୁଦ୍ଧା ମାନେ ସାଙ୍ଗରେ କଥାବାର୍ତ୍ତା ହେଇକିରି ପଳେଇ ଆସେ। ଆଉ କାହାକୁ କହିବି ଭଲ ମୁଁ ତ କହିପାରିବାନି। ଆଉ ସାଙ୍ଗସାଥି କହିଲେ ତ କିଛି ମାନେ ନିଜର ମାନେ କ'ଣ କହିଲେ, ବେଳେ ବେଳେ ଡିମେରିଟଟା ନିଜର ଅନ୍ୟକୁ ଜଣାନ୍ତୁ ନାହିଁ। ତମ ଦୁର୍ବଳତା ଜଣକୁ ଜଣେଇଦେଲ ମାନେ ସେ ତମ ଫାଇଦା ଉଠେଇ ଦେଇପାରେ, କିନ୍ତୁ ଦୁର୍ବଳତା ଜଣେଇବନି। ସବୁବେଳେ ଦୁଃଖ କଷ୍ଟ ଥିଲେ ବି ଆମର ଗୋଟେ ଶିଖା ହେଇଛି, ଯେତେ ଦୁଃଖ କଷ୍ଟ ଥାଉ। ମୋ ବାପା ଯେତେବେଳେ ମରିଯାଇଥିଲେ, ମୁଁ ଗୋଟେ ଷ୍ଟେଜ୍ରେ ସେତେବେଳେ କରିଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା। ମୁଁ ଶୁଣୁଛି ବାପା ଚାଲି ଯାଇଛନ୍ତି, କିନ୍ତୁ ମୋତେ ସେଠି ପରଫର୍ମ କରିବାର ଥିଲା ଷ୍ଟେଜ୍ରେ। ଅଡ଼ିଏନ୍ସ ମାନେ ଥିଲେ ସବୁ, ପଇସା ମୁଁ ନେଇଥିଲି ଷ୍ଟେଜ୍ ପାଇଁ। ଘରୁ କଲ୍ ଆସିଲା ଯେ ବାପା କଥାବାର୍ତ୍ତା କରୁନାହାନ୍ତି। ମୁଁ ଜାଣିଦେଲି ବାପା ଚାଲିଗଲେ। ତାପରେ ଷ୍ଟେଜ୍କୁ ଗଲି, ଷ୍ଟେଜ୍ରେ ବି ଆକ୍ଟିଂ କଲି। ପଇସା ଯେହେତୁ ନେଇଛି, ଷ୍ଟେଜ୍ ଚଢ଼ି ଯାଇଛି, ଆଉ କ'ଣ କରିବି? ତାପରେ ଆସିକି ଦେଖିଲା ବେଳକୁ ଘରେ କଲ୍, ସାଙ୍ଗେ ସାଙ୍ଗେ କଟୁ ଜଗତସିଂହପୁର। ସେଟା ଯାଜପୁର ଥିଲା ଗୋଟେ ପ୍ରୋଗ୍ରାମଟା, ବଡ଼ଚଣା ମହୋତ୍ସବ କଟୁ। ଶୀତ ଦିନ, ମାନେ ଜାନୁଆରୀ ମାସ 10 ତାରିଖ ସେଇଟା ହେଇଥିଲା, କୂଳା ଶୀତ ଜାଣିଥିବେ। ଆଉ ସ୍କୁଟି ଧରି ଡାଇରେକ୍ଟ କଟୁ ଜଗତସିଂହପୁର। ବାପା ମୁଁ ଏପଟେ ଜାଣିଛି ଚାଲିଗଲେ, କିନ୍ତୁ ସେଭଳିଆ କଷ୍ଟ ବେଳେବେଳେ ସହିବା ପାଇଁ ପଡ଼େ, ସାକ୍ରିଫାଇସ୍। ଦୁନିଆରେ ବହୁତ କଷ୍ଟ ଆସିବ।
ସେଇଟା ବହୁତ ସାକ୍ରିଫାଇସ୍ ତମକୁ କରିବା ପାଇଁ ପଡ଼ିବ।
ମାନେ ସେତେବେଳେ କ'ଣ ପଇସାଟା ଇମ୍ପୋର୍ଟାଣ୍ଟ ଥାଏ ନା କମିଟମେଣ୍ଟଟା ଇମ୍ପୋର୍ଟାଣ୍ଟ?
କମିଟମେଣ୍ଟଟା ଥାଏ, ଦର୍ଶକମାନଙ୍କର ଗୋଟେ ଥାଏ କମିଟମେଣ୍ଟ। ଦେଖନ୍ତୁ, ଯାତ୍ରା ଏବେ ଦେଖୁଥିବି, ଗୋଟେ କଳାକାର ମଞ୍ଚ ଚଲିଲା ପରେ ସେ କହିଲେ କେବଳ ମଞ୍ଚର, not ପରିବାର, not ଆଉ କାହାର ନୁହଁ, ଅଡ଼ିଏନ୍ସ, ଓନ୍ଲି ଅଡ଼ିଏନ୍ସଙ୍କର।
ତା ସାମ୍ନାରେ ଥିବା ଦର୍ଶକମାନଙ୍କର।
ସେଠି ସାଙ୍ଗସାଥି ଦେଖ, ଆରେ ମୋ ସାଙ୍ଗଟା ତ ଖରାପ ବି ତାକୁ ଶୋଧିଦେଲେ ନା, ସେଇଟା ଯିଏ ଭାବିଲା ମାନେ ସେଇଟା ହେଲା ଆମେ ମରିବା ପାଇଁ ପଡ଼େ। ପ୍ରତି ମୁହୂର୍ତ୍ତରେ ନିଜକୁ ମାରିବା ପାଇଁ ପଡ଼ିବ। ଗୋଟେ ଚରିତ୍ର ବାହାରିକି ଅଲଗା ଅଲଗା ଚରିତ୍ର ତୁମକୁ ଅବଜରଭେସନ୍ କରିବା ପାଇଁ ପଡ଼ିବ, ଅଲଗା ଚରିତ୍ର ତୁମକୁ ଯିବା ପାଇଁ ପଡ଼ିବ। ତେଣୁକରି ମଞ୍ଚ ଉପରେ ନାହାନ୍ତି କେହି ବନ୍ଧୁ ବାନ୍ଧବ, ପରିବାର ବର୍ଗ କେହି ନଥିବେ ମଞ୍ଚ ଉପରେ, ଓନ୍ଲି ତମେ, ମଞ୍ଚ ପ୍ଲସ୍ ଦର୍ଶକ।
ବହୁତ ଥର ଏମିତି ହୁଏ ଯେ ଆମେ ଷ୍ଟେଜରେ ହଉ କି କୋଉଠି ବି ଓପନ ପେଣ୍ଡାଲରେ ଆମେ ପରଫର୍ମ କରିଥାଉ, କମେଡିଆନ କମେଡି କରୁଥାଏ, କିନ୍ତୁ ଦର୍ଶକମାନଙ୍କୁ ହସ ଲାଗେନି। କେବେ ଆପଣଙ୍କ ସହିତ ସେମିତି ହେଇଛି?
ହସ ତ ଶୁଣ, ହାସ୍ୟରସଟା ସୃଷ୍ଟି କରିବା ଭାରି କଷ୍ଟ। ଆଉ ଦର୍ଶକମାନେ କେଉଁ ମୁଡ଼ରେ ଅଛନ୍ତି ବର୍ତ୍ତମାନ? ଦର୍ଶକମାନେ ଅଛନ୍ତି କ'ଣ କହିଲେ, ଭଲ ତ ଦର୍ଶକ ଅଛନ୍ତି, ଦର୍ଶକମାନେ କିଛି ମାନେ ସବୁ ଦର୍ଶକ ସମାନ ନୁହନ୍ତି। ଆଉ କିଛି ଦର୍ଶକ ଅଛନ୍ତି ଫାଇଟିଂ ଭଲ ପାଆନ୍ତି, କିଛି ଦର୍ଶକ ଅଛନ୍ତି ଆଇଟମ୍ ଡ୍ୟାନ୍ସକୁ ଭଲ ପାଆନ୍ତି, ରେକର୍ଡ଼ ଡ୍ୟାନ୍ସକୁ ଭଲ ପାଆନ୍ତି, ଆଉ କିଛି ଦର୍ଶକ ଅଛନ୍ତି ନାଟକକୁ ଭଲ ପାଆନ୍ତି। ବିଭିନ୍ନ ବର୍ଗ ସବୁ ଦର୍ଶକ ଅଛନ୍ତି। ତେଣୁକରି ସମସ୍ତଙ୍କ ମନ ନେଇ ତାକୁ କରିବା ପାଇଁ ପଡ଼ିବ। ଆଗ ଦେଖିଦେବା ପରେ ମଞ୍ଚଟା କ'ଣ, କେତେ ଦର୍ଶକ ଏଠି ଅଛନ୍ତି। ବର୍ତ୍ତମାନ ଦେଖିବେ ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ ଯଦି ନହେଲା, ଯଦି ଆମର ସବୁ ବଡ଼ ବଡ଼ ହିରୋଇନ୍ ମାନେ ଏ ସବୁ ଭାଇରାଲ ହିରୋଇନ୍ ନଗଲେ, ତାହେଲେ ସେଠି ଚେୟାର ଫେୟାର ଫୋପଡ଼ା ଫୋପଡ଼ି ହେଇଯାଉଛି, ଯାତ୍ରା ବନ୍ଦ ହେଇଯାଉଛି। ସେ ଭାବିବା ଦରକାର ଯାତ୍ରା କଳାକାର ଯିଏ ରିହର୍ସାଲ୍ କରି ଆଇଛନ୍ତି ମାସେ ମାସେ, ଲିଜେଣ୍ଡାରୀ, ମାନେ 30 ବର୍ଷ ହେଲା ଯାତ୍ରା ଅଛନ୍ତି, ଦର୍ଶକମାନେ ସେଇଟା ଭାବୁନାହାନ୍ତି। ଦର୍ଶକମାନଙ୍କର ମନୋରଞ୍ଜନ ହେବା ଦରକାର।
ସେଇ 15-20 ମିନିଟର ଏଣ୍ଟରଟେନମେଣ୍ଟଟା ତାଙ୍କୁ ଦରକାର।
ତାଙ୍କର ସେଇଟା ଦରକାର। ତେଣୁକରି ବିଭିନ୍ନ ବର୍ଗ ସବୁ ଦର୍ଶକ ଅଛନ୍ତି। ତାପରେ ସମସ୍ତଙ୍କ ମନ ନେଇ ଚଳିବା ପାଇଁ ପଡ଼ିବ। କିନ୍ତୁ କାହାକୁ ହସ ଲାଗେ, କାହାକୁ ହସ ଲାଗେନି, ତା ମାନେ ନୁହଁ ଯେ ସମସ୍ତେ ତମ କମେଡ଼ି ହସିବାରେ କିଛି ମାନେ ଇଏ ନାହିଁ। ବେଳେବେଳେ ଲୋକ ଅଛନ୍ତି ହସିବେ, ଆଉ ଜଣ ହା କ'ଣଟା କରୁଛୁ, ହଁ କିଛି ନୁହଁ, ହଁ ଜାଣିନି କିଛି। ଆଉ ଜଣେ ହା ବଢ଼ିଆ କଲା, ଯାହା କଲା ଗୋଟେ ପରିବାର ଲୋକ ତ ହେଇଥିବେ, ଆ ଇଏ ଭଲ, ସିଏ ଗୋଟେ କ'ଣ ଲୁଗା ଟେକି ପକଉଛି, ହା ଛେ, ବୁଝୁଛ ନା ନାହିଁ? କିଏ କାହାକୁ ଛି ଲାଗୁଛି, କାହାକୁ ଭଲ ଲାଗୁଛି। ତେଣୁକରି ସେମିତି କିଛି ନାହିଁ, ତମେ ତମ କର୍ମ କରିଚାଲ, ଦର୍ଶକ ତାଙ୍କ ବାଟ ନେଇଯିବେ।
ବହୁତ ଜଣ କୁହନ୍ତି ଯେ ଆପଣ ଏମିତି ଜଣେ ମଣିଷ, ଆପଣଙ୍କ ପାଖରେ ସେଇ ଇନର କ୍ୱାଲିଟିଟା ଅଛି, ମାନେ ଗୋଟେ ସିରିୟସ ମାହୋଲକୁ ବି ଆପଣ ନିଜ କଥାରେ ମାନେ ହସେଇ ଦେଇ ପାରନ୍ତି ସମସ୍ତଙ୍କୁ।
ହଁ, ବେଳେବେଳେ ଦେଖିବା ପାଇଁ ପଡ଼ିବ ଯେ ଅଧିକା ସିରିୟସ୍ ଲୋକ ହେଇଗଲେ କି କ'ଣ ହେଇଗଲେ କି, ସେଠି ସିରିୟସ୍ ହେଇଗଲା କଲେ କ'ଣ କଲେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ତେଣୁକରି ତାଙ୍କୁ ଟିକେ ମେଡ଼ିସିନ ଦେବା ପାଇଁ ପଡ଼ିବ, କି ଡାଇବର ଯଦି ହଜମ ହଜମ ବଟିକା ଦେବା ପାଇଁ ପଡ଼ିବ, ଯଦି କ'ଣଟା ଅଛି କୁତକୁତି କରିବା ପାଇଁ ପଡ଼ିବ। ସେ କୁତକୁତିଆ ବେଳେ ଦରକାର ପଡ଼େ, ସେଇଟା ଆମକୁ କରିବା ପାଇଁ ପଡ଼େ, ନହେଲେ କାମଟା ଆଗକୁ ଆଉ ଯିବନି, ସେଇଠି ମାନ୍ଦି ହିଁ ଯିବ, ଆଉ ଲୋକ ଟିକେ ଫାର ହେଇପାରିବେନି। ତେଣୁ ସେଇଟା ବେଳେବେଳେ କରିବା ପାଇଁ ପଡ଼େ, ଆଉ ବଟିକା ଦେବା ପାଇଁ ପଡ଼େ ଆଉ।
ଏବେ ଟିକେ କିଛି ବଟିକା ଦବାକୁ ଚାହିଁବେ?
କ'ଣ ଆଉ ବଟିକା ଦେବି ତ ସିରିୟସ୍ ମାହୋଲଟା ହେଇଗଲାଣି ନାଇଁ କି?
ହଁ, ସିରିୟସ ହେଇଯାଇଛି ମାହୋଲଟା ନା, ହସ୍ପିଟାଲ ନହେଲେ ପଳେଇବେ ସମସ୍ତେ।
କାରଣ ମୁଁ ଯେଉଁଟା କମେଡ଼ି କରେ, କାହିଁକି କହିଲେ ଶୁଣନ୍ତୁ, କୋ ଆର୍ଟିଷ୍ଟଟା ସେଇଟା ରିହର୍ସାଲ୍ ଆମର ହୁଏ। କମେଡ଼ିଟା ନୁହେଁ ଯେ ଇନଷ୍ଟାଣ୍ଟଲି ଆମେ ଆଡ଼ୁ ସାଡ଼ୁ କହି ଗୋଟେ ଲୋକକୁ ହସି ଦେଇପାରିବା, କିନ୍ତୁ କମେଡ଼ିଟା ନୁହଁ ଯେ ଇନଷ୍ଟାଣ୍ଟଲି। ଗୋଟେ ରାଇ ଭେଙ୍କଟା ଗୋଟେ କହୁଛି, ଏଇ ଅନାନି ହୋ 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 ଓ ହୋ ହୋ ଓ ହୋ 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 ହୋ, ବହୁତ ଗପିଲୁ, ଆଜି ଠାରୁ ତୋ ଖେଳ ଶେଷ, ଖେଳ ଆରମ୍ଭ କରିବି ମୁଁ। ଏଇ ଅନାନି ହୋ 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 ଓ ହୋ ହୋ ଓ ହୋ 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 ହୋ।
ବହୁତ ସୁନ୍ଦର। ଆପଣ ମିମିକ୍ରି କରିପାରନ୍ତି?
ଜଣ ଜଣଙ୍କର ଯୋଉଟା ହୋଇପାରେ କରେ, ଆଉ କ'ଣ ଯୋଉଟା ନ ହେଇପାରେ କାହିଁକି ଜବରଦସ୍ତି କଲେ ତଣ୍ଟି ଫାଟିଯିବନି।
ଆଉ କାହାଙ୍କର କରିପାରନ୍ତି?
ମିନ ଭାଇଙ୍କର କରିପାରେ।
ସୂତାକୁ ସୂତାରେ ଗୁନ୍ଥିଲେ ଖିଅ, ଖିଅକୁ ଖିଅରେ ଗୁନ୍ଥିଲେ ଫାନ୍ଦ, ଫାନ୍ଦକୁ ଫାନ୍ଦରେ ଗୁନ୍ଥିଲେ ଜାଲ। ଆଜି ଏଇ ଜାଲ, ଆଜି ଏଇ ଜାଲ ମୀନକେତନ ଦାସ ତୋ ଉପରକୁ ପକେଇବ।
ଏଟା ବେଳେବେଳେ ସେଟା ହୁଏ। ଆଉ ମେକାନିକାଲି ଭଏସ୍ କଲାବେଳକୁ ଭାରି କଷ୍ଟ ହୁଏ। ଅରିଜିନାଲ ଠାରୁ ମୁଁ ଯେଉଁ ଗେଡ଼ାନା କରୁଥିଲି, ଆପଣ ଯେଉଁ କହୁଥିଲେ, ବହୁତ ଭଏସ୍ ବି ପଡ଼ିଯାଏ ଆମର।
ଗେଡ଼ାନା ଭଏସରେ ବି କଷ୍ଟ କରିବା ପାଇଁ ପଡେ?
ହଁ। ନିହାତି ନିହାତି ଭଏସ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଆଉ କଷ୍ଟ ବି ପଡ଼ିଥାଏ, କାରଣ ଗଳା ଗୋଟେ କଷ୍ଟ ପଡ଼ିବ। ନିଜ ଭଏସ୍ ଠାରୁ, ମୁଁ ଆଗ ନିଜ ଭଏସ୍ ଠାରୁ ଅଲଗା କରିବା ପାଇଁ ହେଲେ ଭଏସ୍ କଷ୍ଟ କରିବା ପାଇଁ ପଡ଼ିବ, ମାନେ ଭଏସ୍ ଉପରେ ପ୍ରେସର ପଡ଼ିବ। ଆଉ ନିଜ ଚରିତ୍ର ଠାରୁ ଅଲଗା ଚରିତ୍ର କରିବା ପାଇଁ ହେଲେ, ଧର ମୁଁ ଏବେ ଚମ ଚରିତ୍ରଟା କରିବି, ପୁଣି ସେ ନାଲି ଡ୍ରେସ୍, ପୁଣି ସେ ବ୍ଲାକ୍ ପ୍ୟାଣ୍ଟ, ଏମିତି ବଇଥିବି, ଭାରି କଷ୍ଟ ହେବନି? ତେଣୁକରି ସେ ନିଜ ଠାରୁ ବାହାରିଲା ବେଳକୁ ଅଲଗା ଚରିତ୍ର କାହାକୁ ଗୋଟେ କଲାବେଳକୁ ଭାରି କଷ୍ଟ ହୁଏ।
ଲାଷ୍ଟ ଆପଣ ସିନେମା କୋଉ ଦେଖିବା ପାଇଁ ଯାଇଥିଲେ? କୋଉ ସିନେମାଟା ହଲ୍ ଦେଖିବା ପାଇଁ?
ଏବେ ଯାଇଥିଲି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଯାଇଥିଲି, ଆଉ ଆଗକୁ ଯିବି ଚାରିଧାମ ଯିବି। ଏବେ ତ ପଡ଼ିଛି ବର୍ତ୍ତମାନ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜଟା ବହୁତ ଭଲ ହେଇଛି, ଆଉ ମୁଁ ସେ ଭିତରେ ଆକ୍ଟିଂ ବି କରିଛି, ଗୋଟେ ଦୁଇଟା ତିନିଟା ସିନ୍ କରିଛି ଚ୍ୟାଲେଞ୍ଜରେ। ଆଉ ଦର୍ଶକମାନେ ଗଲେ ନିହାତି ସିନେମା ହଲ୍ଟା ନିହାତି ମାନେ କହୁଛନ୍ତି ଓଡ଼ିଆର ଷ୍ଟୋରି ନାହିଁ, ଓଡ଼ିଆ ଷ୍ଟୋରି ଅଛି। ଆଉ ବହୁତ ଓଡ଼ିଆ ମେକର୍ ମାନେ ବହୁତ କଲେଣି, ବହୁତ ଭଲ ମେକିଂ କଲେଣି, ଆଉ ବହୁତ ଭଲ ଆକ୍ଟର ବି ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରିଲେଣି। ତେଣୁ ଟିକେ ସିନେମା ହଲ୍ ଯାଆନ୍ତୁ। ସେ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସୋଦାସୋଦି ନ କରି ମାନେ ମୁହଁ ଫେରେଇ ଦିଅନ୍ତୁନି, ଟିକେ ଆଶୀର୍ବାଦ ଟିକେ କରନ୍ତୁ। କାରଣ ବର୍ତ୍ତମାନ ଓଡ଼ିଆର ଗୋଟେ ରିମେକ୍ ହେବା ପାଇଁ ଯାଉଛି ଗୋଟେ ସିନେମା, ଜଣେ ବାବୁସାନ ଭାଇଙ୍କର ବୋଉ ବୁଟୁ ଭୂତ। ସେ ବର୍ତ୍ତମାନ ରିମେକ୍ ହେଉଛି, ଦେଖନ୍ତୁ।
ହିନ୍ଦୀରେ ରିମେକ୍।
ମୋ କହିବା କଥା, ଆମେ ତାଙ୍କର ଆଣି ରିମେକ୍ କରିଥିଲେ, ବର୍ତ୍ତମାନ ସେ ଓଡ଼ିଆ ଠାରୁ ରିମେକ୍ ନେଲେ, ଏଇଟା ଆଠୁ ବଡ଼ ଆଚିଭମେଣ୍ଟ ଆଉ କିଛି ନାହିଁ। ତେଣୁ ଏଭଳି କାମ କରନ୍ତୁ ଯିଏ ତମକୁ ଯିଏ ଫଲୋ କରିବେ, ସେଇଭଳିଆ କାମ କରିବା ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ, ବହୁତ ଭଲ ସିନେମା ବଡ଼ ବଡ଼ ସିନେମା ସବୁ ଆସିଲାଣି, ଆଉ ଭଲ ଆକ୍ଟର ବି ବାହାରିଲେଣି। ଆଉ ଦର୍ଶକମାନେ ଯାଆନ୍ତୁ, ଘରେ ବସି କହିବେ ନା ଆମ ଇଏ ଭଲ ହେଇନି ନା, ସେଇଟା ନ କହିକିରି ଟିକେ ଯାଆନ୍ତୁ, କୁହନ୍ତୁ କେମିତି କ'ଣ ଲାଗୁଛି ଆଉ।
ଚ୍ୟାଲେଞ୍ଜରେ ଆପଣଙ୍କର କୋଉ ପ୍ରକାର ଚରିତ୍ର ଅଛି?
ଚ୍ୟାଲେଞ୍ଜରେ କମେଡି ଠାରୁ ଟିକେ ବାହାରି ଯାଇଛି, ଜଷ୍ଟ ଗୋଟେ ଚରିତ୍ର କରୁଛି। ଦୁଇ ତିନିଟା ସିନ୍ ଅଛି, କିନ୍ତୁ ଯେତିକି ଅଛି ଭଲ ଅଛି।
ଆପଣଙ୍କୁ ଆକ୍ଟର ଶୁଣିଲେ ଭଲ ଲାଗେ ନା କ୍ୟାରେକ୍ଟର ଆର୍ଟିଷ୍ଟ ଶୁଣିଲେ ଭଲ ଲାଗେ ନା ଭିଲେନ ଶୁଣିଲେ ଭଲ ଲାଗେ ନା କମେଡିଆନ?
ସବୁ ତ ଗୋଟେ ଆକ୍ଟର ଆଉ କଣ। ସେ କମେଡ଼ିଆନ ହଉ, ଭିଲିଆନ ହଉ, ସେ ହିରୋ ହଉ, ସବୁ ତ ଗୋଟେ ଗୋଟେ ଆକ୍ଟର ଜଣେ ଆଉ କଣ। ତେଣୁକରି କିଏ କାହାକୁ ସୁଟ୍ କରିଛି। ମୁଁ ପ୍ରଥମେ ଯେତେବେଳେ ଆସିଲି, ମୁଁ ନିଜକୁ ଆଇନା ଦେଖିଥିଲି। ଆଗ ଆଇନା ଦେଖିଲେ ବର୍ଣ୍ଣ ଟିକେ କମ୍ ରହୁଛି, ହାଇଟ୍ ଟିକେ ଛୋଟ ରହୁଛି। ମୁଁ ଯଦି ହିରୋ କରିବି, ତାହେଲେ ହିରୋ କଲା ବାଲା କୁଆଡ଼େ? ହିରୋ ମାନେ ଏଟା 6 ଫୁଟିଆ ହେବା ଦରକାର, ସୁନ୍ଦର ଥିବା ଦରକାର, ମାନେ ଚୁଟି ଷ୍ଟ୍ରେଟିଂ ହେବା ଥିବା ଦରକାର, ବଡି ଫଡି ଥିବା ଦରକାର। ମୁଁ ଦେଖିଲି।
ସେଟା ସେତେବେଳେ ଦରକାର ହେଉଥିଲା।
ମତେ ମୁଁ କହୁଲି ମାନେ ହଁ, ସେତେବେଳେ ନୁହଁ, ଏଇ ମାନେ ମାଇଣ୍ଡରେ ଅଛି ଆମର ଏବେ ବି ସମସ୍ତଙ୍କର ଜେନୁଇନ୍ ଥାଏ, ମାଇଣ୍ଡରେ ଥାଏ, ଆହା ହିରୋ, ମତେ କିଏ କହିବ ହିରୋ ଭଳିଆ ଦେଖାଯାଉଛି, ଆহ କ'ଣ ଦେଖାଯାଉଛି, ପୁରା ହିରୋ ଭଳିଆ ଦେଖାଯାଉଛି, ଆହ ଅଲଗା କି ହାଇଟ୍ ତାର, କି ଇଏ ଫାଇଟ୍, ଓହ, ବୁଝ ନା ନାଇଁ?
ହିରୋ କହିଲେ ମନରେ ଗୋଟେ
ହିରୋ କହିଲେ ହଁ, ହାଇଟ୍ ଫାଇଟ୍ ଫିଜିକ୍ ଏଇଟା ଦରକାର। ମାନେ ଏଇଟା ମନୁ ସମସ୍ତେ ଏବେ ବି ମନ ସମସ୍ତ ମନରୁ ଆସିବ, ମୋ ସ୍ୱାମୀଟା, ତମ ସ୍ୱାମୀଟା ବା ହିରୋ ଭଳିଆ ଦେଖିବା ପାଇଁ। ମତେ ମୋ ସ୍ତ୍ରୀ ଧର ବାହା ହେଲି, ବାହା ହେଲା ପରେ ମୋ ସ୍ତ୍ରୀ ତ ମତେ କିଏ କହିବନି ଆ ହିରୋ ଭଳିଆ ଦେଖିବା ପାଇଁ, କିଏ କହିବନି ହଁ ଟିକେ ହାଇଟ୍ ଛୋଟ ହେଇଗଲା ତୋଠାରୁ, ହାଇଟ୍ ବଢ଼ିଗଲା, ମାନେ କହିବେ ଏମିତି ଦେଖିକିରି କହିବେ ଯେ ମୁଁ କହିବା କଥା। ତେଣୁକରି ସେଠି ଚାଲିଛି। ଆଗ ନିଜକୁ ମିରର ଦେଇ ଦେଖିଦେଲି, ତାପରେ ମୁଁ ଭାବିଲି ଯେ ନା ନା, ଏଇ ଚରିତ୍ର ହିରୋ ନୁହଁ, କମେଡ଼ିଆନଟା କଲେ ଠିକ୍ ହେବ। ତାପରେ ଆସ୍ତେ ଆସ୍ତେ ଲୋକମାନଙ୍କୁ ଅବଜରଭେସନ୍ କଲି ଯେ ଆଡ଼ୁ ସାଡ଼ୁ ଆକ୍ଟିଂ କରି ମୁଁ ଦେଖିଲି ଲୋକମାନେ ହସୁଛନ୍ତି।
କେବେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଫିଲ୍ ହେଇଥିଲା ଯେ ହଁ, ମୁଁ ଦର୍ଶକ ମାନଙ୍କୁ ହସେଇ ପାରୁଛି?
ନାଟକ ତ କଲା ଭଳିଆ ହେଉଥିଲା। ଗୋଟେ ଫାଷ୍ଟ ନାଟକ ଆସିଥିଲି, ପ୍ରଜ୍ଞାଙ୍କ ନାଟକଟା କରୁଥିଲି।
ଆମେ ଶୁଣିଛୁ ଆପଣ ଗୋଟେ ସିରିୟସ୍ ରିଲେସନସିପରେ ଥିଲେ।
ମୁଁ?
ହଁ, ତାପରେ ବ୍ରେକଅପ୍ ବି ହେଇଯାଇଛି।
ନା ନା, ଆକ୍ଚୁଆଲି ଶୁଣନ୍ତୁ, ମୁଁ ଡରିଯାଏ ଟିକେ। ଗୋଟେ ଝିଅ ଥରେ କହିଥିଲି କଲେଜ କ୍ୟାରିୟରରେ ହେଲା, କାନ୍ଦିଲି ବି। ସିଏ କହିଲା ମୁଁ ତ ଭାଇ ଭଳିଆ ଦେଖେ। ତେଣୁକରି ମୁଁ ବି କଲ୍ ଫଲ୍ ବି କରେ, ସବୁ କରେ। ଆଉ ସିଏ ଯେହେତୁ ଶୁଣନ୍ତୁ, ମୁଁ ସମସ୍ତଙ୍କ ପସନ୍ଦ କ'ଣ କଲେ, ସ୍ୱାମୀଟା ତାଙ୍କର ହିରୋ ଭଳିଆ ହେଇଥିବା ଦରକାର। ଆମେ ତ ସେଭଳିଆ ତ ଚେହେରାଟା ମାନେ ହିରୋ ଭଳିଆ।
ଖାଲି ଯେ ହିରୋ ଭଳିଆ ଦେଖିବାକୁ ସେମାନେ ବାହା ହଉଛନ୍ତି, ବାକି ସବୁ ଅବିବାହିତ ରହୁଛନ୍ତି?
ନାଇଁ ନାଇଁ, ଶୁଣ, ସବୁ ଝିଅ ସମାନ ନୁହନ୍ତି। ସିଏ ମୁଁ ଯାହାକୁ ବୋଧେ ମାନେ ସେତେବେଳେ ଯାହାକୁ କହିଥିଲି, ବୋଧେ ତାର ମେଣ୍ଟାଲିଟି ସେୟା ଥିଲା ଆଉ ଯେ ବଡ଼ ଇଏ ସେ ଦରକାର, ଆମର ତ ସେଇଟା ନାହିଁ, ସେଇଟା କିଛି ନାହିଁ। ତାପରେ ନିଜେ ନିଜେ ଭାବି ଦେଇକିରି ରହିଗଲେ। ମୁଁ କହିଲି ନା, ଆମ ଭାଗ୍ୟରେ ଲଭ୍ ଆଉ ନାହିଁ।
ନା, ତାପରେ ଆପଣ ଆଉ କେବେ ଟ୍ରାଏ ବି କରିନାହାନ୍ତି?
ନା, ଆଉ ଟ୍ରାଏ କରିନି, କାହାକୁ କହିନି ମୁଁ ଆଜି ପର୍ଯ୍ୟନ୍ତ। କାରଣ ନିଜକୁ ଆମେ ଜାଣିଦେଇଛୁ ଯେ କାହିଁ କାହାକୁ କହିବୁ, ଅପଦସ୍ଥ କାହିଁ ହେବୁ? କି ମନା କରିଦେବ ଦୁଃଖ ହେବନି? ତମେ କହିବ ଏ ଖା ଏଇଟା, ବୁଝ ନା ନାଇଁ? କାହାକୁ ଗୋଟେ କହିଲା ବେଳକୁ ମନ ଦୁଃଖ ହେବନି? ଆଉ ତେଣୁକରି ବେଳେବେଳେ ନିଜକୁ ଚିହ୍ନି ଦେଇଛୁ। ଆଉ ମୁଁ ତ ସବୁବେଳେ ଆଇନାକୁ ଦେଖେ ନିଜକୁ। ଆଇନା ଆଜି ପର୍ଯ୍ୟନ୍ତ ଆଇନାକୁ ଦେଖି ଆମେ ଚାଲିଛୁ, ଆଉ ଦର୍ଶକମାନେ ଭଲ ପାଇବା ଯୋଗୁଁ ଚାଲିଛୁ। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି କହିନି, ଆଉ ସେ ଚାନ୍ସ ଆଉ ଦେଇନି, ମାନେ ନେଇନି, ସେ ଯେଉଁ ଷ୍ଟେପ୍ଟା ଆଉ ନେଇନି। କାରଣ କି ମନା କରିଦେବ, ଖରାପ ହେବେ କି ଶୋଧିଦେବ କି କ'ଣ କରିଦେବ। ବର୍ତ୍ତମାନ ଯୁଗ ଗଲା ଥାନା ନେଇ ପୁରେଇ ଦେଇ, ବୁଝିଲ? ତେଣୁକରି ଆଉ ଡର ମାଡ଼ୁଛି। ତେଣୁ ସେଗୁଡ଼ା ଯୋଉଟା ହେବା ଭଗବାନ ଯୋଉଟା ଯିବା ଦେବା ଥିବେ ଦେବେ ଆଉ।
ଭଗବାନଙ୍କର ଯଦି ଗୋଟେ ଆଶୀର୍ବାଦ ମିଳିବ ଗୋଟିଏ ଦିନ ପାଇଁ, ଆପଣ ଜଣେ କମେଡିଆନଙ୍କର ରୂପ ନେଇପାରିବେ, ତ ଆପଣ କିଏ ହବା ପାଇଁ ଚାହିଁବେ?
ନିଜ ହେବା ପାଇଁ ଯାଇ ଆଉ ନିଜକୁ ନିଜ ଆଗ ନିଜକୁ ଭଲ ପାଏ।
ଆଉ ନିଜେ ତ ଆପଣ ଅଛନ୍ତି, ସେଟା ଗୋଟେ ବ୍ଲେସିଂ ମିଳିବ ଗୋଟିଏ ଦିନ ପାଇଁ, ଆପଣ କିଏ ହେବେ?
ନା, ନା। ନା ନା ନା। ନା, ମୁଁ କାହାକୁ ନୁହଁ, ଆଗ ନିଜକୁ ଟିକେ ପରିଚୟ କରିବା ପାଇଁ ପଡ଼ିବ, ବୁଝ ନା? ସବୁବେଳେ ନିଜକୁ ଟିକେ ଭଲ ପାଅ। ନିଜକୁ ଭଲ ପାଇଲେ ତ ତମକୁ ସେ ଲୋକ ସବୁ ଭଲ ପାଇବେ। ହଁ, ଲୋକଙ୍କୁ ବି ଭଲ ପାଅ, ନିଜ ଛଡ଼ା ଆଗ ନିଜର କର୍ମଟାକୁ ଭଲ ପାଅ। ଆଉ ଯେହେତୁ ଆମେ ଗୋଟେ ପ୍ରଫେସନାଲ ଅଛି, ସେ ପ୍ରଫେସନଟା ଭଲ ପାଇବା ଦରକାର। ପ୍ଲସ୍ ଅଡ଼ିଏନ୍ସ ମାନେ କ'ଣ ଚାହୁଁଛନ୍ତି ନୂତନ ସ୍ୱାଦର, ଯେମିତି ତୁମର ଆଜି ସବୁବେଳେ କ'ଣ ସପ୍ତାହରେ 7 ଦିନ କ'ଣ ସବୁ ଖାଉଛ କି? ଟେଷ୍ଟ ବଦଳୁଛି। ଆଜି ଭାତ ହେଲେ କାଲି ଡାଲମା, କାଲି ସୋମବାର ହେଲେ କାଲି ଗୁରୁବାର, କାଲି ସୋମବାର ଗୁରୁବାର ଆଇଁଷ ନାହିଁ, ଡାଲମା ଭାତ କି ସୋୟାବିନ୍ ବଡ଼ି କି କ'ଣ, ବୁଧବାର ଫୁଧବାର ଗୁରୁବାର ଶୁକ୍ରବାର ହେଲେ ଅଣ୍ଡା କି ମାଛ କି ମାଂସ କି କ'ଣ, ସେମିତି ବେଳେବେଳେ ସବୁ ଟେଷ୍ଟ ବଦଳାଇବା ପାଇଁ ପଡ଼ିବ। ତେଣୁ ଆଗ ନିଜକୁ ଟିକେ ଭଲ ପାଇବା ଦରକାର। ନିଜର ସ୍ୱାଦ କ'ଣ ଟିକେ ଚାଖିବା ଦରକାର। ଯଦି ତମକୁ ସ୍ୱାଦ ନିଜ ଚାଖିଦେଲ, ତାର ଭଲ ଲାଗୁଥିବ, ତାହେଲେ ଦର୍ଶକମାନଙ୍କୁ ଭଲ ଲାଗିବ।
ଯେମିତି ଆପଣ କହିଲେ ସବୁଦିନ ସମାନ ନଥାଏ, ତ କାମ ବି ସବୁଦିନ ଫିକ୍ସ ନଥାଏ କି ଏମିତି ନାହିଁ ତ ସବୁଦିନ ଆପଣ ଟିଭିରେ ବାହାରୁଥିବେ କି ସବୁଦିନ ଆପଣଙ୍କର କିଛି ନା କିଛି ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଥିବ। ତ ଏଇ ସବୁ ଜିନିଷରେ ଅଡିଏନ୍ସ ମାନଙ୍କର ଯୋଉ ସୋସାଇଟିର ପ୍ରେସରଟା ଗୋଟେ ଆକ୍ଟର ଉପରେ କଣ ଇଫେକ୍ଟ ପକାଏ?
ଯେଉଁମାନେ ସଂସାର କରିଛନ୍ତି, ଜାଣିଛନ୍ତି ଯେ ତାର ପ୍ରେସରଟା କ'ଣ।
ତାହେଲେ ଆପଣ ଜାଣିନାହାନ୍ତି?
ନା, ସେଇଟା ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ନା, ପ୍ରେସର ଆଉ କ'ଣ, ଏଇ ତ ଭବିଷ୍ୟତରେ ଟିକେ ଘର ଦ୍ୱାର
ଯାଉ ତୁ ତ ବାହାରୁଥିଲୁ, ଆଉ ବାହାରୁନୁ, ଆଉ କଣ ଆଉ ଦେଖିନୁ ଆଉ କେତେ ଦିନ ହେଲା ଟିଭିରେ, ସେଇ ଯୋଉ ପ୍ରେସରଟା।
ନା, ସେଇଟା ଥିଲା। ଶୁଣନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଆଇଲି, ଗୋଟେ ଦିନ ଟିଭିରେ ବାହାରିଗଲି। ତାପରେ ଗାଁ ଲୋକମାନେ ଦେଖି ଖୁସି ଗଲେ, ଆহ ଆହ, କ'ଣ କରୁଛୁ, ଟିଭିରେ ଗୋଟେ ବାହାରିଗଲା, ଏସେ ଗଲା, ଫଟୋ ଫଟୋ ସବୁ ନେଇଗଲେ। ଠିକ୍ ମାସେ ପରେ ଆଉ ଟିଭିରେ ଦେଲାନି। କ'ଣ କିରେ, ଆଉ ତ ନାହିଁ, ସେଇ ଗୋଟିଏ ଥର ଆଉ ଛାଡ଼ିଦେ। ମୁଁ ନାଇଁ ନାଇଁ, ଛାଡ଼ିଦେଲିଣି। ଆଉ କ'ଣ ମ, ଯାଇଥିଲୁ ଭୁବନେଶ୍ୱର, ଏତେ ବର୍ଷ ପାଠ ପଢ଼ିଲୁ, ଆଉ ନାହିଁ। ଆଁ କାଇଁ ଟିଭିରେ ତତେ ଆଉ ଦେଖୁନୁ ତ। ସେ ଜାଣିନାହାନ୍ତି ଯେ ଟିଭିରେ ବାହାରିବା ମାନେ ଇଣ୍ଡଷ୍ଟ୍ରି କେତେ ବଡ଼ ହେଲାଣି, ସେଠି ବାହାରିବା କେତେ କଷ୍ଟ। ତମେ ବାହା ହେଇସାରିଲା ପରେ ଜାଣିପାରିବ ପ୍ରେସରଟା କ'ଣ।
ଗୋଟେ ଜାଗାରେ ଆପଣ କହିଥିଲେ ଆପଣ ଗଛ ହେଇଥିଲେ।
ଗଛ ଗଛ ପାହାଡ଼ ବି ହେଇଛି, ଚେୟାର ହେଇଛି, ଶୋଇଥିବି, ସବୁ ବଇଥିବେ ମୋ ପିଠି ଉପରେ, ସବୁ ବଇଥିବେ ଘଣ୍ଟା ଘଣ୍ଟା ସବୁ ବସିଥିବେ ଆକ୍ଟର ମାନେ।
ତ ସେଇ ଗଛରୁ
ଗଛ ତ ହଲୁଥିବେ ଏମିତି, ପତ୍ର ହେଇକିରି ହଲିବି, ପବନ ଦେଲେ ଏମିତି ଏମିତି ହଲିବି, ପବନ ନଦେଲେ ଏମିତି ଏମିତି ଚାଲିଥିବ। ତେଣୁକରି ଗଛ ପାଣି, ମାଟି, ନିଆଁ, ନିଆଁ ହେଇକି ଜଳେ।
କୁକୁର ବି କୋଉଥିରେ ଗୋଟେ ହେଇଥିଲେ ଆପଣ କହୁଥିଲେ।
କୁକୁର ସେ କଥା
ସେଟା କଣ କରିବା ପାଇଁ ପଡେ?
ପ୍ରାକ୍ଟିସ କରିବା ପାଇଁ ପଡେ। କୁକୁରଟା ହେଲା କୁକୁରର ଭାଷା, କଣ ଖାଉଛୁ, କଣ ଖାଇଛୁ, ସେ କେମିତି କହିବ? କୁକୁରଟା କେମିତି କହିବ? କୁକୁରଟା ସାଧାରଣତଃ ଏମିତି ଭୋକେ। ସେ ଯଦି କହିବ କ'ଣ ଖାଇଛୁ, କେମିତି ହବ? କ'ଣ ଖାଇଛୁ, ମୁଁ ଖାଉନୁ, ବୁଝ ନାହିଁ? ଗୋଟେ ସେ ଗୋଟେ ଅବଜରଭେସନ କରିବା ପାଇଁ ପଡ଼େ ବେଳେବେଳେ। ତମକୁ ଟିକେ କ'ଣ କହିଲ, ଚରିତ୍ରଟା ଭାଙ୍ଗିବାକୁ ପଡ଼େ, କାଳ୍ପନିକ ଆଡ଼କୁ ଟିକେ ଗତି କରିବା ପାଇଁ ପଡ଼େ। କୁକୁର କ'ଣ କଥା କହେ?
ବହୁତ ପ୍ରାକ୍ଟିସ କରିବା ପାଇଁ ପଡେ।
କିନ୍ତୁ ହଁ, ପ୍ରାକ୍ଟିସ ଟିକେ କରିବା ପାଇଁ, ସବୁ ଜିନିଷ ପ୍ରାକ୍ଟିସ କରିବା ପାଇଁ ପଡ଼େ। ମୁଁ କହିଲି ବା, ସେଇଟା ବା ମାନେ କେହି ଶିଖିକିରି ଆସିନଥାନ୍ତି। ସବୁ ଜିନିଷ ପ୍ରାକ୍ଟିସ କରିବା ପାଇଁ ପଡ଼େ ଆଉ ପ୍ରତିଦିନ ପ୍ରାକ୍ଟିସ କରିବା ପାଇଁ ପଡ଼େ। ଆମେ ତ ପ୍ରତିଦିନ କରିପାରୁନୁ, ଶୁଆଶୁଇ ଟିକେ ରହିଯାଉଛୁ, ଅଳସୁଆ ଟିକେ ପ୍ରକୃତି ରହିଯାଉଛି। ତେଣୁକରି ଯୋଉ ଯୋଉ ମାନେ ଅଳସୁଆ ନୁହଁ, ମାନେ କ'ଣ କହିଲେ, ରାତି ଅନିଦ୍ରା ଫନିଦ୍ରା ହେଇକିରି ଟିକେ ପ୍ରକୃତି ଟିକେ ରହିଯାଉଛି। ତେଣୁ ଚେଷ୍ଟା ଚାଲିଛି ପ୍ରାକ୍ଟିସ କରିବା ପାଇଁ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆପଣ ଆଜି ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛନ୍ତି।
କିଛି କିଛି କିଞ୍ଚିତ ମାତ୍ରାରେ ହେଇଛି, ସେଗୁଟା ବଡ଼ କଥା କିଛି ନୁହଁ। ଆଜିକାଲି ତ ସୋସିଆଲ ମିଡ଼ିଆ ଲୋକ ସବୁ ଭାଇରାଲ, ତେଣୁକରି କିଞ୍ଚିତ ମାତ୍ରାରେ ହେଇଛି, ଆଗକୁ ଚେଷ୍ଟା ଚାଲିଛି ଆଉ।
ତ କୋଉ ଜାଗାରେ ପହଞ୍ଚିବା ପାଇଁ ଚାହାନ୍ତି?
ଇଚ୍ଛା ତ ଅଛି ସବୁଦିନ ପାଇଁ ଆକ୍ଟିଂ କରୁଥାଏ କି ଅଭିନୟ କରୁଥାଏ, ଦର୍ଶକମାନଙ୍କ ପାଖରେ ଟିକେ ପହଞ୍ଚିବା ପାଇଁ ସବୁବେଳ ପାଇଁ। ମାନେ ଏବେ ଏ ଜେନେରେସନ୍ ଯାଉ, ତାପର ଜେନେରେସନ୍ ଯାଉ, ଦର୍ଶକମାନେ କିନ୍ତୁ ମନେ ରଖିବେ ଗୋଟେ ଗୋଟେ।
ଶେଷ କରିବା ପୂର୍ବରୁ ଗୋଟେ ଏମିତି ଡାଇଲଗ ଯୋଉଟା କି ଆପଣ ନିଜ ପର୍ସନାଲ ଲାଇଫରେ ବି କେବେ କେବେ ୟୁଜ କରିଛନ୍ତି।
ଆଉ ନାନୀ କି ତାଟିଆ, ବୋଉ କି ବେଲା, ଆଉ କି ଯୁଗ ଇଏ ହେଲା, ଟୁପିନି ପ୍ଲଗରେ ନ ବସି ଟୁପିନି ଟୁପିନି ସହିତ ମାଡ଼ ହେଲା। ଏଇଟା ଗୋଟେ ଅଛି ଗୋଟେ ଡାଇଲଗଟା। ଏଇଟା ବର୍ତ୍ତମାନ ୟଙ୍ଗ ପିଢ଼ି ପାଇଁ, ୟଙ୍ଗ ପିଢ଼ି ମାନେ ଯେଉଁମାନେ ଦେଖିଥିବେ ସେଇଟା ଜାଣିପାରୁଥିବେ। ସେଇଟା ଅଲଗା ଧରଣର ଡାଇଲଗଟା, ସେଇଟା OTT ପାଇଁ କରାଯାଇଥିଲା, ଏଇଟା ଭାଇରାଲ ହେଇଯାଇଛି, ୟଙ୍ଗ ପିଢ଼ି ପାଇଁ ଏଇଟା କହିଲି। ତା ପଛେ ବର୍ତ୍ତମାନ ତ ଆକ୍ଟିଂ ଚାଲିଛି ଆମର ସବୁ ବର୍ଗର ଦର୍ଶକମାନଙ୍କ ପାଇଁ, ଟିଭିରେ ବି ଚାଲିଛି, ଏଣ୍ଟରଟେନମେଣ୍ଟ ଏପଟେ ଚାଲିଛି, ଏଇଟା ଚାଲିଛି। ଏଇଟା ବର୍ତ୍ତମାନ ଭାଇରାଲ ଟିକେ ଲୋକମାନଙ୍କ ଭିତରେ ହେଇଛି, ୟଙ୍ଗ ପିଢ଼ି ପାଇଁ ଛୋଟ ଛୁଆ।
ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସବୁବେଳେ ଆପଣ ଏମିତି ଭାଇରାଲ ହେଇକି ଥାଆନ୍ତୁ। ଫୋନ ଖୋଲିଲେ ଭକ୍ତି ଭାଇ ବାହାରନ୍ତୁ, ଟିଭି ପର୍ଦ୍ଦାରେ ଭକ୍ତି ଭାଇ ବାହାରନ୍ତୁ, ବଡ ସିନେମାର
ସେଟା ମନ କଥା କିନ୍ତୁ କହିଲି, ମୋର ସେଇଟା ଇଚ୍ଛା କିନ୍ତୁ।
ତାହେଲେ ଆପଣଙ୍କ ଇଚ୍ଛାଟା ମୁଁ କହିଦେଲି।
ଆକ୍ଚୁଆଲି ସତ କଥା, ମୁଁ ଚାହୁଁଛି ସବୁ ବର୍ଗ ଦର୍ଶକମାନଙ୍କ ପାଇଁ ପହଞ୍ଚେ, ମୋବାଇଲରେ, ଟିଭିରେ ହଉ, ସେ ସୋସିଆଲ ମିଡ଼ିଆରେ ହଉ କି ଯୋଉଠି ହଉ, କିନ୍ତୁ
ଓଡ଼ିଆ ସିନେମାଟା ରିଲିଜ ହେଲେ ବି ଲୋକ ହଲ୍ ଗଲେ ବି ସେଇଠି ଆପଣ
ଲୋକମାନେ ହଁ, ସେଇଟା ମୋର ଆଶା କିନ୍ତୁ ଅଛି, ସବୁଦିନ ପାଇଁ ଏଇଟା ଥାଉ, ସେଟା ପ୍ରଭୁଙ୍କର ଆଶୀର୍ବାଦ ଆଉ।
Thank you so much, ଆମକୁ ଏତେ ଟାଇମ୍ ଦେଲେ, ଆମ ପୁରା ଅଳ୍ପ ଗଳ୍ପର ଏଣ୍ଟାୟାର ଟିମ୍କୁ ଏତେ ଟାଇମ୍ ଦେଲେ, ଏତେ ଆମକୁ ହସେଇଲେ, ସେଥିପାଇଁ ଆପଣଙ୍କୁ ପୁରା ଆମ ଅଳ୍ପ ଗଳ୍ପ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ନା, ଆମେ ହସଉଛୁ ତ ଅଲଗା ଇଏରେ, କିନ୍ତୁ ଆଜି କିଛି ହସ ବେଶୀ ନଥିଲା। ଆଜି ଥିଲା ଓନ୍ଲି କଣ ଜୀବନୀ କାହାଣୀ।
ଜୀବନ କାହାଣୀ, ତା ଭିତରେ ଟିକେ ଟିକେ ଛୁଙ୍କ ଆଉ
ଜୀବନ କାହାଣୀ ତାର ଟିକେ ଛୁଙ୍କ ଆଉ ଦର୍ଶକ ତ ଦେଖୁଛନ୍ତି, ତେଣୁକରି ଏଠି ଆଉ ବେଶୀ
ଗୋଟେ ଗୋଟେ ଡାଇଭଲ ବଟିକା, ଗୋଟେ ଗୋଟେ ORS ସେଭଳିଆ ଥିଲା ଆଉ।
ଦର୍ଶକମାନେ ଦେଖୁଛନ୍ତି ତ, ସେଥିପାଇଁ ବେଶୀ ଇଏ କଲେ ଚାରିଆଡ଼େ କରିଦେଲେ ପୁଣି ଅସୁବିଧା ହେଇଯିବ। ଏଇଟା ଶୁଣିବା ଦ୍ୱାରା କ'ଣ କହିଲେ, କିଛି ତ କିଛି କଳାକାର ତ ନିହାତି ମୋଟିଭେଟେଡ୍ ହେବେ ନା ନାହିଁ?
ତେଣୁକରି ସମସ୍ତ ଲାଇଫ୍ ଦୁଃଖ କଷ୍ଟ ଅଛି, କିନ୍ତୁ ହାରି ଯାଆନ୍ତୁନି, ମାନେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜ ସହିତ ନିଜକୁ ଲଢ଼ନ୍ତୁ, କାହା ସହିତ କମ୍ପିଟେଟିଭ୍ ନାହିଁ, ନିଜ ସହିତ ନିଜକୁ ଲଢ଼ନ୍ତୁ। ମୁଁ ଏଇ ଜାଗାରେ ପହଞ୍ଚିବାର ଅଛି, ରାତିରେ ଶୋଇଲା ଟିକେ ଭାବି ଦିଅନ୍ତୁ, ସକାଳୁ ଉଠିକି ଭାବି ଦିଅନ୍ତୁ, ସଇଲା କାମ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଳ୍ପ ଗଳ୍ପର ପରିବାରକୁ ବି ବହୁତ ଧନ୍ୟବାଦ ଦେଉଛି, ମାନେ ଏଇଭଳିଆ ଗୋଟେ ମଞ୍ଚଟା ମୋତେ ଦେଇଥିବାରୁ। ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୋତେ କଲ୍ ଡାକିଥିବାରୁ। ମନୋରଞ୍ଜନ ଖୋରାକ ଟିକେ ପାଇବେ ଆଉ।
ଆଜି ଆମ ଶୋରେ ଅତିଥି ଥିଲେ ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଭକ୍ତିରଞ୍ଜନ ଦାସ, ବା ବର୍ତ୍ତମାନ ଯିଏ ଟ୍ରେଣ୍ଡରେ ଅଛନ୍ତି ଗେଡ଼ାନା ନାଁରେ। ବହୁତ ହସେଇଲେ, ବହୁତ ସାରା ଭଲ ଭଲ କଥା କହିଲେ, ନିଜ ଜୀବନ ବିଷୟରେ ବହୁତ ଗୁଡ଼ିଏ କଥା କହିଲେ। ତ ଆମେ ପୁଣି ଆସିବୁ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଖବର ଓଡ଼ିଶା। ରହିଲି, ନମସ୍କାର।